ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଦେବାଶିଷ ସ୍ୱାଗତ କରିଦେଉଛି ବାଇକ୍ କାର ବ୍ଲଗ ଇଣ୍ଡିଆରେ। ଯଦି ଚ୍ୟାନେଲ ନୂଆ ଅଛନ୍ତି, ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍ ଅଲ୍ କରିଦେବେ। ମୋ ସହିତ ଭାଇ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର, ଜୟ ବହୁତ ବଢିଆ, ବହୁତ।
ଜୟ ଜଗନ୍ନାଥ ଭାଇ, ଭଲ ଅଛନ୍ତି? ଆଉ ପୁରା ଫିଟଫାଟ ଅଛନ୍ତି, ରେଡି ଅଛନ୍ତି ପୁରା। ଭାଇ ଆମର ପୁରା କହିବାକୁ ଗଲେ ଫିଟନେସ୍ କୋଚ୍ ଜଣେ, ତାଙ୍କର ନିଜର ହେଲ୍ଥ ଇଏ ବି ଅଛି। ତ ସେ କଥା ତ ଆମେ ପରେ କଥା ହେବା, କିନ୍ତୁ ଆପଣମାନେ ସୁସ୍ଥ ରହିବା ସହିତ ଭଲ ଗାଡ଼ି ଖଣ୍ଡେ ନିଅନ୍ତୁ ଆମ ପାଖରୁ। ତ ବର୍ତ୍ତମାନ ଆମେ ଆସିଯାଇଛୁ ସୁପ୍ରିମ ପ୍ରିମିୟମ ପାଖରେ। ଠିକ୍ ଅଛି, ଗାଡ଼ି କେତେ ଖଣ୍ଡ ଭାଇ ଦେଖିବା?
ତ ଗାଡି ଆଜି ଆମ ପାଖରେ ଅଛି 77 ଖଣ୍ଡ ଗାଡି ଅଛି।
77?
77।
ମାନେ ପୁରା କମ୍ରେ ନୁହଁ, ସବୁ ଅଧିକା।
ସବୁ ଅଧିକ।
ତ ବାକି ରହିଲା, କେତେ ବଜେଟରୁ ଗାଡ଼ି ଷ୍ଟାର୍ଟ ହବ?
ଗାଡି ବଜେଟ୍ ଆମର ଷ୍ଟାର୍ଟ ହେଇଯାଉଛି, ଆପଣ ଡିପି ମାତ୍ର ଲକ୍ଷେ ଟଙ୍କା ଦେଇକି ବି ଗାଡି ନେଇପାରିବେ।
ନେଇପାରିବେ। ଓକେ, ଠିକ୍ ଅଛି। ଲୋକେସନ ଟିକେ କହିଦିଅନ୍ତୁ।
ଲୋକେସନ ହଉଛି ଆମର ସତ୍ୟବିହାର ବସ୍ ଷ୍ଟପେଜ ରହୁଛି, ତା ସାଇଡରେ ନିୟରରେ ରହୁଛି ଆମ ସୁପ୍ରିମ ପ୍ରିମିୟମ। ଯଦି ଆପଣ କଟକ ଆଡୁ ଆସୁଛନ୍ତି, ତ ଆମର ରହିବ ହାଇଟେକ୍ ଛକ, ହାଇଟେକ୍ ଛକର ଅପୋଜିଟ୍ ସାଇଡ୍, ଓଭରବ୍ରିଜର ଅପୋଜିଟ୍ ସାଇଡ୍ରେ ଆମ ସୁପ୍ରିମ ପ୍ରିମିୟମ।
ଓକେ, ତ ଲୋକେସନ ଜାଣିଗଲେ, ପୁରା ଫ୍ଲାସ୍ ହବ, ନମ୍ବର ଫ୍ଲାସ୍ ହବ ପୁରା ଭିଡ଼ିଓ ଯାକ। ସେ ନମ୍ବର ଆପଣ କଲ୍, ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ। ଷ୍ଟାର୍ଟ କରିବା ଆଜିର ସୁପର ଷ୍ଟକ୍ ଭିଡ଼ିଓ। ବେଲ୍ notification on କରିଦିଅନ୍ତୁ ବାଇକ୍ କାର ବ୍ଲଗ ଇଣ୍ଡିଆରେ। ତ ଆମେ ବର୍ତ୍ତମାନ ସୁପ୍ରିମ ପ୍ରିମିୟର ଅଛୁ। ପ୍ରଥମ ଗାଡ଼ିରେ ଆମେ ଷ୍ଟାର୍ଟ କରିବା। ନେକ୍ସା ପ୍ଲାଟଫର୍ମ ତିଆରି ବର୍ତ୍ତମାନ Baleno, blue colour, first owner ଗାଡ଼ି, ଯୋଉଟାକି ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଡିଆରଏଲ୍ ସହିତ ଗାଡ଼ି ଅଛି। ଗୋଟେ ମଖନ ମାର୍କା ଗାଡ଼ି ଅଛି, ଯୋଉଟା 2000 କେବେ ରହିବ? 22?
22ର, 22।
22 ଗାଡ଼ି, ଫାଷ୍ଟ ଓନର?
ଆଜ୍ଞା।
ପେଟ୍ରୋଲ ଅଛି?
ପେଟ୍ରୋଲ ଅଛି।
କ'ଣ ଆପଣଙ୍କର ଫାସିଲିଟି, କୋଉ ମଡେଲ, ଜେଟା?
ଜେଟା ମଡେଲ ରହିବ।
ଜେଟା ମଡେଲ।
ଟପ୍ ମଡେଲଟା ରହୁଛି।
କିଲୋମିଟର କେତେ ଚାଲିଛି?
କିଲୋମିଟର ଆପଣଙ୍କର 30,000 କିଲୋମିଟର ଭିତରେ ଯାଇଛି ଗାଡି।
ପେପର ସବୁ ଅପଡେଟ୍?
ପେପର ସବୁ।
ଇନ୍ସୁରାନ୍ସ ସବୁ ଭାଲିଡ୍?
ସବୁ ଓକେ।
କ'ଣ ପ୍ରାଇସ୍ କେତେ କ'ଣ?
ପ୍ରାଇସ୍ ଦେଖିବାକୁ ଗଲେ, ଆପଣ ଆସ୍କିଂ ପ୍ରାଇସ୍ ରଖିବାକୁ ଗଲେ 7 ଲକ୍ଷ 50 ଅଛି ଗାଡ଼ିର ପ୍ରାଇସ୍। ତ ଆପଣ ଚାହିଁଲେ ଯେତେ ଆମେ ଟ୍ରାଏ କରିବୁ, ଆପଣଙ୍କ ପେପର ଯଦି ସବୁ ଜିନିଷ ଓକେ ଅଛି, ତ ଆମେ ଚାହିଁବୁ ଯେତେ କମ୍ ଟୁ କମ୍ ଡାଉନ ପେମେଣ୍ଟ ଦେଇକି ଆପଣ ଗାଡ଼ିକି ନେଇପାରିବେ।
ଗାଡ଼ି ନେଇପାରିବେ। ଓକେ, ଠିକ୍ ଅଛି। ତ ବର୍ତ୍ତମାନ ପ୍ରଥମ ଗାଡ଼ି ଗଲା। ସେକେଣ୍ଡ ଗାଡ଼ି ହଣ୍ଡା ସିଟି ଦେଖିଦେବା। କେବେ ଅଛି ଗାଡ଼ି ଭାଇ? ହଣ୍ଡା ସିଟି ହେଉଛି 2019ର ଗାଡ଼ି।
2019ର ଗାଡ଼ି। ପାଇବେ।
ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି।
ପେଟ୍ରୋଲ ଭେରିଏଣ୍ଟରେ ରହିବ।
ଖାଲି ସନରୁଫ ଛାଡ଼ି ସବୁ ଅଛି।
ସବୁ ଅଛି।
ଆଲୟ ହ୍ୱିଲ୍, ପୁସ୍ ବଟନ୍, ସବୁ ଜିନିଷ ଆପଣ ପାଇପାରିବେ। କ'ଣ ପ୍ରାଇସ୍ ଆସ୍କିଂ?
ତ ଆସ୍କିଂ ପ୍ରାଇସ୍ ରହିବ 7 ଲକ୍ଷ 70ରେ ଗାଡ଼ି ପାଇଯିବେ। ତ ଆପଣ ଚାହିଁବେ ଯେତେ ଡାଉନ ପେମେଣ୍ଟ କମରେ ବି ହେଇପାରିବ, ଯଦି ଆପଣଙ୍କ ପେପର ଅପ୍ ଟୁ ଡେଟ୍ ଅଛି।
ଅପଡେଟ୍ ଅଛି। ଓକେ, ତ Honda city white colour, ସନରୁଫ ଛାଡ଼ିକି ବାକି ସବୁ ଅଛି। କମ୍ ସେ କମ୍ ଡାଉନ୍ ପେମେଣ୍ଟ ରହିବ ଗାଡ଼ିର, କିନ୍ତୁ ଆପଣଙ୍କୁ ସବୁ ଡକ୍ୟୁମେଣ୍ଟ ଆଣିକି ଆସିବାକୁ ପଡ଼ିବ ସୁପ୍ରିମ ପ୍ରିମିୟମକୁ। ନେକ୍ସଟ ଗାଡ଼ି ପଳେଇ ଆସିବା, ଭର୍ନା ସନରୁଫ ଗାଡ଼ି ହେଉଛି 2022ର, ଫାଷ୍ଟ ଓନର। ଆପଣ ଭର୍ନା ଦେଖିବା ପାଇଲେ, ପ୍ରୋଜେକ୍ଟର ହେଡଲ୍ୟାମ୍ପ ଆରମ୍ଭ କରି ଆଲୟ ଆରମ୍ଭ କରି ସବୁ ଜିନିଷ ଅଛି। କେତେ କ'ଣ ପ୍ରାଇସ୍ ଗାଡ଼ିର ରଖିବା?
ତ ଗାଡ଼ି ମେନ୍ କଥା ହେଲା, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଏ ଗାଡ଼ିଟା ହଉଛି ଡିଜେଲର। ତ ଭଲ ମାଇଲେଜରେ ପାଇବେ, 2022ର ଗାଡ଼ି ପାଇଗଲେ। ତ ପ୍ରାଇସ୍ ଉପରୁ ଦେଖିବାକୁ ଗଲେ ବହୁତ ଭଲ ପ୍ରାଇସ୍ ରଖାହେଇଛି, ଯେହେତୁ ଗାଡ଼ିର କଣ୍ଡିସନ ବହୁତ ଭଲ ଅଛି। ତ ସେଥିପାଇଁ ଗାଡ଼ିର ପ୍ରାଇସ୍ ବହୁତ ଭଲ ଭାବରେ ରଖାହେଇଛି, ଯୋଉଟା କି ଆଇଏମଟି ମଡେଲ ଯେହେତୁ ଏଇଟା ରହୁଛି, ଏମଟି ଏସ୍ଏକ୍ସ ର ରହୁଛି। ତ ମାତ୍ର 11,50,000 ରଖାହେଇଛି ଗାଡ଼ିର ପ୍ରାଇସ୍।
11 ଲକ୍ଷ 50।
ତାପରେ ନେଗୋସିଏସନ ବହୁତ ଭଲ ପ୍ରାଇସରେ କର, ବହୁତ ବଢିଆ, ଯେତିକି ପ୍ରାଇସ୍ କୁହାଯାଉଛି ତାପରେ ଭଲ ପ୍ରାଇସରେ
ଆଉ କମ୍ ସେ କମ୍ ସେ କମ୍ ଡିପିରେ ଚେଷ୍ଟା କରିବା ଗାଡ଼ି ଆମେ ଦବା।
ଯେତେ କମ୍ ଡିପିରେ ଆମେ ଦେଇପାରିବା ଗାଡ଼ି।
ତ 22 88 ଗାଡ଼ି ନମ୍ବର ଗୋଟେ ଆସିଗଲା। ବର୍ତ୍ତମାନ ସେଇ ବାଲେନୋ ହ୍ୱାଇଟ୍ କଲର ଗାଡ଼ି ହେଉଛି। ଇୟର ଯଦି ଦେଖିବା, ଫାଷ୍ଟ ଓନର ଗାଡ଼ି ଆପଣ ରହିଗଲା। ଅଟୋ କ୍ଲାଇମେଟ୍ ଏସି ପାଉଛେ, ମ୍ୟୁଜିକ୍ ସିଷ୍ଟମ ପାଇବା, ବ୍ଲୁଟୁଥ୍ ପାଇବା, ଚାରିଟା ପାୱାର ୱିଣ୍ଡୋ ପାଇବା, ଟାୟାର ଫାୟାର ସବୁ ପାଇବା। ତ ବର୍ତ୍ତମାନ କଥା ହେଉଛି, ଗାଡ଼ି ପ୍ରାଇସ୍ କେତେ କ'ଣ ଭାଇ ରଖିବା?
ତ ଗାଡ଼ିର ପ୍ରାଇସ୍ ଦେଖିବାକୁ ଗଲେ ଗାଡ଼ିର ପ୍ରାଇସ୍ ବହୁତ ଭଲ ଭାବରେ ରଖାଯାଇଛି, ଯୋଉଟା କି ଆପଣ ଚାହିଁଲେ ମାତ୍ର ସବୁଠୁ ଲୋଏଷ୍ଟ ପ୍ରାଇସରେ 4,85,000 ଦେଇକି ଗାଡ଼ିକି ନେଇପାରିବେ।
4,50,000 ଗାଡ଼ି ଆମେ ନେଇପାରିବା, କ୍ଲୋଜ୍ କରିପାରିବା।
ନେଇପାରିବା।
ଓକେ, ବାଲେନୋ ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ବ୍ରିଜା ଡିଜେଲ ମଡେଲ, ଯୋଉଟାକି ଅଛି। ଗାଡ଼ିର ନମ୍ବର ମୁଁ କହିଦେଉଛି, 6468 ଗାଡ଼ି ନମ୍ବର ଅଛି। କେବେର କ'ଣ ଗାଡ଼ି ରହିବ?
ଗାଡ଼ି ଆମର ରହୁଛି 2016ର ରହୁଛି।
ଆଚ୍ଛା, ଫାଷ୍ଟ ଓନର ଗାଡ଼ି ଆପଣଙ୍କର, ଡିଜେଲ ଭ୍ୟାରିଏଣ୍ଟ, ମାଇଲେଜ ଆପଣଙ୍କର ଭଲ ମାଇଲେଜ ପାଇବେ, ଯୋଉଟାକି ହେଉଛି
ଡିଜେଲ ଗାଡ଼ି ରହୁଛି ମାନେ ମାଇଲେଜ ଭଲ ଆସିବ।
20-22 ମାଇଲେଜ ଆପଣ ପାଇବେ। ଓକେ, ତ ଗାଡ଼ି କ'ଣ ପ୍ରାଇସ୍ ରଖିବା ଏଇଟା?
ତ ପ୍ରାଇସ୍ କୁ ଦେଖିବାକୁ ଗଲେ ଆମର ପ୍ରାଇସ୍ ରଖା ହେଇଛି ମାତ୍ର 6,20,000 ଟଙ୍କାରେ ଗାଡ଼ି ପାଇଯିବେ।
ଓକେ, 6,20,000 ଗାଡ଼ି ପାଇବେ, ତାପରେ ନେଗୋସିଏସନ।
ନେଗୋସିଏସନ ତାପରେ କରାଯିବ।
କରିବା। ବ୍ରିଜା ପଳେଇଲା ବିଡିଆଇ ମଡେଲ। ଏବେ ଆମେ ପଳେଇ ଆସିବା ଏସ୍କ୍ରସ୍, ଆମେ ଦେଖିଦେବା ବ୍ଲୁ କଲର, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି, 7786 ଗାଡ଼ି ନମ୍ବର ଅଛି। ଫାଷ୍ଟ ଓନର ଗାଡ଼ି ଆମେ ପାଇବା, ପେଟ୍ରୋଲ ହାଇବ୍ରିଡ୍ରେ ଗାଡ଼ି ଅଛି, ନାଇଁ ସରି, ଡିଜେଲ ହାଇବ୍ରିଡ୍ରେ ଗାଡ଼ି।
ଡିଜେଲ ରହୁଛି।
ଟଚ୍ ସ୍କ୍ରିନ୍, ଇନଫୋଟେନମେଣ୍ଟ ସିଷ୍ଟମ, ସବୁ ଫାସିଲିଟି ଆପଣ ପାଇବେ, ଆଲୟ ହ୍ୱିଲ୍ ମଡେଲ।
2018 ବି ଗାଡ଼ି ରହୁଛି ଏଇଟା। ବହୁତ ଭଲ କଣ୍ଡିସନରେ ଗାଡ଼ି।
First owner ଗାଡ଼ି, କେତେ price?
First owner। ତ ଗାଡ଼ିର ରନିଂ ବି ବହୁତ କମ ହେଇଛି, ମାତ୍ର 30-35 ହଜାର ଭିତରେ ଗାଡ଼ିର ରନିଂ ଅଛି। ତ ଗାଡ଼ିର ପ୍ରାଇସ୍ ଦେଖିବାକୁ ଗଲେ ଭଲ ପ୍ରାଇସ୍ ରଖାହେଇଛି ଗାଡ଼ି, ମାତ୍ର 7,85,000। ତା ଉପରେ ଆମର ପୁଣି ବି ଭଲ ପ୍ରାଇସ୍ ନେଗୋସିଏସନ ବି କରାଯାଉଛି।
କରାଯାଇପାରିବ। ଓକେ, ଏପଟେ ସବୁ ପଳେଇ ଆସିବା, ଆମ ପାଖରେ ଆସିଲା ଏମଜି ହେକ୍ଟର ପ୍ଲସ୍ ଗାଡ଼ି ଆପଣଙ୍କର ରହିଲା। ତ ଏମଜି ହେକ୍ଟର ପ୍ଲସ୍ ଆମେ ଦେଖିଥିବା, ଏପଟ ସାଇଡ୍ରେ ହ୍ୱାଇଟ୍ କଲର ଗାଡ଼ି ଆପଣ ରହିଛି। ଗାଡ଼ି ଫାଷ୍ଟ ଓନର ଗାଡ଼ି ପାଇବେ, ଯୋଉଟାକି ହେଉଛି ଇୟର କେତେ ଅଛି?
ତ ଏମଜି ହେକ୍ଟର ଗାଡ଼ି ଏଇଟା ରହୁଛି ଆପଣଙ୍କର, ଇୟର ଦେଖିବାକୁ ଗଲେ 2021ର ମଡେଲ ରହୁଛି।
ଆଚ୍ଛା, 21ର ମଡେଲ, ଟପ୍ ମଡେଲଟା ଅଛି।
ଟପ୍ ମଡେଲ ରହିବ, ଡିଜେଲ ଭର୍ସନ ରହିବ।
ପାନାରୋମିକ ସନରୁଫ ଅଛି।
ହଁ।
ଓକେ, ତ ବର୍ତ୍ତମାନ କହିବା ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ତ ପ୍ରାଇସ୍ କୁ ଦେଖିବାକୁ ଗଲେ ଆମର ପ୍ରାଇସ୍ ବହୁତ ଭଲ ପ୍ରାଇସ୍ ରଖା ହେଇଛି ଏମଜି ହେକ୍ଟରର। ତ ପ୍ରାଇସ୍ ମାତ୍ର ରଖା ହେଇଛି 14 ଲକ୍ଷ 80, 2021ର ମଡେଲ। ଯେହେତୁ କମ୍ କିଲୋମିଟର ଯାଇଛି, ମାତ୍ର 20ରୁ 25 ହଜାର କିଲୋମିଟର ଭିତରେ ଗାଡ଼ି ରନିଂ ହେଇଛି। ତ ଗାଡ଼ି ଆପଣ ଆରାମସେ 14 ଲକ୍ଷ 80 ଦେଇକି ଗାଡ଼ିକି ଆପଣ ନେଇପାରିବେ। ତା ସହିତ ଆମର ବି ନେଗୋସିଏସନ ବି ତା ଉପରେ ବି କରାଯିବ।
କରାଯିବ, ଓକେ। ହେକ୍ଟର ପ୍ଲସ୍ ଗଲା। ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଜିପ୍ କମ୍ପାସ ଦେଖିଦେବା। ଜିପ୍ କମ୍ପାସଟା ଆଜ୍ଞା, ଇଏ ଇୟର କେବେ ଅଛି? ଭଲ କଣ୍ଡିସନ ଗାଡ଼ି ଦେଖାଯାଉଛି ଗାଡ଼ି। ଜିପ୍ କମ୍ପାସ ଓଡି 34 RTO registration, dual ଟୋନ୍ର ଗାଡ଼ି ଅଛି, ହ୍ୱାଇଟ୍ ଆଉ ବ୍ଲାକ୍ କଲର ଗାଡ଼ି ଆପଣଙ୍କର ରହିବ।
ତ କମ୍ପାସର ରହିବ ସାର୍, 2018 ମଡେଲ ରହୁଛି ଏଇଟା। ତ ପ୍ରାଇସ୍ ଦେଖିବାକୁ ଗଲେ ମାତ୍ର ରଖାହେଇଛି 11 ଲକ୍ଷ 50 ହଜାର ରଖାହେଇଛି। ଆଉ ତା ଉପରେ ପୁଣି ନେଗୋସିଏସନ ବି କରାଯିବ।
ଓକେ, କମ୍ ସେ କମ୍ ଡାଉନ୍
କମ୍ ସେ କମ୍ ଡାଉନ ପେମେଣ୍ଟ ଦେଇକି ଆପଣ ଗାଡ଼ି ନେଇପାରିବେ। ଯଦି ଆପଣଙ୍କର ପେପର ପୁରା ଫୁଲି ଅପ୍ ଟୁ ଡେଟ୍ ଅଛି ସବୁ ଜିନିଷ, ତ ଡାଉନ ପେମେଣ୍ଟ ଯେତେ କମରେ ବି ଆପଣ କରିକି ନେଇପାରିବେ।
ଓକେ, ତାପରେ ନେକ୍ସଟ ପଳେଇ ଆସିବା, ଆମ ପାଖରେ ଆସିଗଲା ମାରୁତି ଏର୍ଟିଗା। ଆମେ ଦେଖିଦେବା କେବେର ଅଛି ଗାଡ଼ି ଆଜ୍ଞା ଏଇଟା?
ତ ଗାଡ଼ିକି ଆମର ଦେଖିବାକୁ ଗଲେ ଗାଡ଼ି ରହୁଛି 2020ର ଏର୍ଟିଗା।
20ର, ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ରହିବ।
3057 ଗାଡ଼ି ନମ୍ବର ଅଛି। ପେଟ୍ରୋଲ ନା ଡିଜେଲ ଅଛି ଏଇଟା?
ତ ଆମର ଗାଡ଼ି ଦେଖିବାକୁ ଗଲେ ଆମର ଗାଡ଼ି ରହୁଛି 3057 ଗାଡ଼ି, ଏଇଟା ରହୁଛି ପେଟ୍ରୋଲ ରହୁଛି। ତ ଗାଡ଼ିର ପ୍ରାଇସ୍ ଦେଖିବାକୁ ଗଲେ ମାତ୍ର ରଖାହେଇଛି 8 ଲକ୍ଷ 80 ହଜାର ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି।
ତାପରେ ନେଗୋସିଏସନ।
ତାପରେ ନେଗୋସିଏସନ।
କମ୍ ସେ କମ୍ ଡାଉନ ପେମେଣ୍ଟ, ପେପର ଲାଇନ୍ ଅପଡେଟ୍।
ସବୁ ଅପ୍ ଟୁ ଡେଟ୍। ଆମର ପ୍ରାୟ ସବୁ ଗାଡ଼ି ପାଇବେ, 98% ଗାଡ଼ି paper fully up to date ଅଛି। ଆପଣ ଆସିବେ, ପେମେଣ୍ଟ କରିବେ, ଡାଇରେକ୍ଟ ଗାଡ଼ି ଧରିବେ, ଯିବେ।
ଆଉ ଯାହା ଆଉ ଯାହା ଅଛି ଆସିଲେ ଆପଣ କ୍ଲୋଜ କରିପାରିବେ।
ଆସିଲେ
ଓକେ, ତାପରେ ଏମିଓ ଦେଖିଦେବା। ଭୋକ୍ସୱାଗନ ଏମିଓ ଗାଡ଼ି ରହିଛି ଆପଣଙ୍କର 02 RTO, Bhubaneswar RTO registration, white colour ଗାଡ଼ି ଆପଣଙ୍କର ଗାଡ଼ି ରହିଗଲା। ଇୟର ଯଦି ଦେଖିବା ଆମେ?
2017 ରହିବ।
2017 ଗାଡ଼ି, ଓକେ, ଫାଷ୍ଟ ଓନର ଗାଡ଼ି। ଇଏ ଆପଣଙ୍କର ପ୍ରାଇସ୍ କ'ଣ ରଖିବା?
ତ ପ୍ରାଇସ୍ ଦେଖିଲେ ବହୁତ ଭଲ ଅଛି ଗାଡ଼ି କଣ୍ଡିସନ ଅନୁସାରେ, ମାତ୍ର 4 ଲକ୍ଷ 80 ହଜାର ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ଉପରେ ନେଗୋସିଏସନ ବି କରାଯିବ।
4 ଲକ୍ଷ 80 ମାନେ ପାଖାପାଖି ସେଇ ଧନ୍ୟ 70-80 ହଜାର ଡାଉନ୍ ପେମେଣ୍ଟ ମଧ୍ୟ ସିବିଲ୍ ଭଲ ଥିଲେ କରିପାରିବା। ଜିରୋ ଡିପିରେ ମଧ୍ୟ କରିପାରିବା ଯଦି ଆପଣଙ୍କର paper line Update ଅଛି।
paper line up to date.
ତାପରେ ନେକ୍ସଟ ଆମେ ପଳେଇ ଆସିବା, ଆମ ପାଖରେ କ୍ରେଟା ଦେଖିଦେବା, ହ୍ୱାଇଟ୍ କଲର କ୍ରେଟା। କ୍ରେଟା କେବେ ଅଛି କ'ଣ?
ତ କ୍ରେଟା ଆପଣଙ୍କର ଯଦି ଦେଖୁଛନ୍ତି, ଏଇଟା ରହୁଛି ଆପଣଙ୍କର 2000
କ୍ରେଟା ଆପଣଙ୍କର ହ୍ୱାଇଟ୍ କଲର ଗାଡ଼ି।
ହ୍ୱାଇଟ୍ କଲର କ୍ରେଟା ରହିବ ଏଇଟା।
ତ ନମ୍ବର ମୁଁ କହିଦେଉଛି, ନମ୍ବର ହେଉଛି ଗାଡ଼ିର 5566।
ହଁ, ଏଇଟା ଆପଣଙ୍କର ରହୁଛି 2021ର ମଡେଲ ରହିବ ଆଜ୍ଞା। 2021ର ମଡେଲ ରହୁଛି। ତ ପ୍ରାଇସ୍ ଦେଖିବାକୁ ଗଲେ 9 ଲକ୍ଷ 50 ହଜାର ଟଙ୍କା ମାତ୍ର ପ୍ରାଇସ୍ ରଖାହେଇଛି। ତା ଉପରେ ନେଗୋସିଏସନ, ବହୁତ ବଢିଆ ନେଗୋସିଏସନ ୟା ଉପରେ ଅଛି। ଆରାମସେ ଆପଣ ନେଗୋସିଏସନ କରି ଭଲ ପ୍ରାଇସରେ ନେଇପାରିବେ ଗାଡ଼ି।
ଓକେ, 5566, 05 RTO, Cuttack RTO registration, ବଢ଼ିଆ ୟୁନିକ୍ ନମ୍ବରରେ ମଧ୍ୟ ହ୍ୱାଇଟ୍ କଲର କ୍ରେଟା। ନେକ୍ସଟ ଟାଇମ୍ ପଳେଇ ଆସିବା, ଦେଖନ୍ତୁ ଟାଟାର ହ୍ୟାରିୟର ଦେଖିଦେବା, ଯୋଉଟା କି 0016 ଗାଡ଼ି ନମ୍ବର ଅଛି, ହେଲା କି? 34 RTO registration, first owner ଗାଡ଼ି, ପାନୋରାମିକ୍ ସନରୁଫ ଆପଣ ପାଇଯାଉଛନ୍ତି, ଟପ୍ ଏଣ୍ଡ ମଡେଲ, ଡିଜେଲ ରହିବ। କ୍ୟାମୋ ମଡେଲ ଅଛି, ଗୋଟେ ୟୁନିକ୍ ମଡେଲରେ ଅଛି। କ'ଣ ଆପଣଙ୍କର?
ପ୍ରାଇସ୍ ବହୁତ ଭଲ ପ୍ରାଇସ୍ ରଖାହେଇଛି। ଯେହେତୁ ଏଇଟା ଏକ୍ସଜେଡ୍ ପ୍ଲସ୍ ରହୁଛି, ତ ତାର ପ୍ରାଇସ୍ ବହୁତ ଭଲ ରହୁଛି। 2021ର ମଡେଲ ଗାଡ଼ି, କିଲୋମିଟର ଦେଖିବାକୁ ଗଲେ 40-45 ହଜାର କିଲୋମିଟର ଯାଇଛି। ତ ଗାଡ଼ିର ପ୍ରାଇସ୍ ମାତ୍ର ରଖାହେଇଛି 16 ଲକ୍ଷ 80 ହଜାର ଟଙ୍କା। 16 ଲକ୍ଷ 80 ହଜାର ଟଙ୍କାରେ ଆପଣ ଗାଡ଼ିକି ନେଇପାରିବେ। ତା ସହିତ ଆପଣଙ୍କର ବି ନେଗୋସିଏସନ ବି କରାଯାଇପାରିବ।
ଓକେ, ଠିକ୍ ଅଛି। କ୍ୟାମୋ ଦେଖିଦେଲେ, କ୍ୟାମୋ ପରେ ଟାଟା ହେକ୍ସା ଗାଡ଼ି ହେଉଛି ଆପଣଙ୍କର 3338।
ଟାଟା ହେକ୍ସା। 3338 ରହୁଛି।
3338 ଗାଡ଼ି ନମ୍ବର, ଭଲ ନମ୍ବର।
ଚାରିଟା ଥ୍ରୀ, ଚାରିଟା ଥ୍ରୀ।
3338।
ଚାରିଟା ଥ୍ରୀ।
ଚାରିଟା ତିନି ନା?
ଚାରିଟା ତିନି।
ଚାରିଟା ତିନି।
ମାନେ ନମ୍ବର ୱାନ୍ ଗାଡ଼ି ଏଇଟା।
ଚାରିଟା ତିନି ଅଛି।
ହଁ, ଚାରିଟା ତିନି, ନମ୍ବର ୱାନ୍ ଗାଡ଼ି ରହୁଛି ପୁରା।
ଚାରିଟା ତିନି ରହିଛି ଆପଣଙ୍କର। ହେକ୍ସା ମଡେଲ ଦେଖିବା ଡିଜେଲ ଭେରିଏଣ୍ଟରେ, ଯୋଉଟା କି ଆପଣଙ୍କର ମାନୁଆଲ ଟ୍ରାନ୍ସମିଶନ, ସବୁ ଜିନିଷ ଆପଣ ଫାସିଲିଟି ପାଇବେ।
2018 ବି ମଡେଲ ପାଇବେ ଏଇଟା।
ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ତ ଗାଡ଼ିର ପ୍ରାଇସ୍ ରଖିବା ଆଗରୁ ମୁଁ କିଛି କହୁଛି। ତ ଗାଡ଼ି ରଖା ହେଇଛି ମାତ୍ର ସାତ, ମାନେ ଗାଡ଼ି ଲମ୍ବା ଅନୁସାରେ ସାତ ଜଣ ସିଟର, ସାତ ଜଣ ବସିପାରିବେ ଗାଡ଼ିରେ।
7 ସିଟର ଗାଡ଼ି।
7 ସିଟର ଗାଡ଼ି। ତ ଗାଡ଼ିର ପ୍ରାଇସ୍ ରଖା ହେଇଛି 7 ଲକ୍ଷ 80 ହଜାର ଟଙ୍କା ଗାଡ଼ିର ମାତ୍ର ପ୍ରାଇସ୍ ରଖା ହେଇଛି, ବହୁତ ଭଲ ପ୍ରାଇସ୍। ତ ତା ଉପରେ ପୁଣି ବି ଆମେ ନେଗୋସିଏସନ ବି କରୁଛୁ। ଯଦି ପେପର ଆପଣଙ୍କର ଅପ୍ ଟୁ ଡେଟ୍ ପୁରା ରହୁଛି, ତ ଆରାମସେ ଗାଡ଼ିକି ନେଇପାରିବେ।
ଆମେ ନେଇକି ଯାଇପାରିବା।
କମ୍ ପ୍ରାଇସ୍ରେ ନେଇପାରିବେ।
ତ ଇଏ ଗଲା ଆପଣଙ୍କର ଟାଟାର ହେକ୍ସା। ହେକ୍ସା ପରେ ଆମେ ଯଦି ଯିବା, ତାପରେ ଆମେ ଦେଖନ୍ତୁ, ତ ଆମ ପାଖରେ ଆସିଗଲା ବର୍ତ୍ତମାନ ଡିଜାୟାର ଦେଖିଦେବା। ଡିଜାୟାର ମଡେଲ ହେଉଛି ଆପଣଙ୍କର 0831 ଗାଡ଼ି ନମ୍ବର ଅଛି, 33 RTO registration ଅଛି।
2020ର ମଡେଲ।
ତ ଗାଡ଼ି କେବେ, କେତେ ପ୍ରାଇସ୍ ଅଛି?
ତ ଗାଡ଼ି ଆମର ଯେହେତୁ ଏଇଟା ରହୁଛି ଆପଣଙ୍କର 2020ର ମଡେଲ ରହୁଛି, ପୁରା ଟପ୍ କଣ୍ଡିସନରେ ଗାଡ଼ି ରହୁଛି। ତ ଗାଡ଼ିକି ଆପଣ ଆରାମସେ ନେବେ। ଗାଡ଼ିର ବହୁତ ସାରା ଲୋକ ଥାଆନ୍ତି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ନେଲେ ତା ଦେହରେ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼େ। ତ ଆମର ଯୋଉ ଗାଡ଼ିର କଣ୍ଡିସନ ଯୋଉ ମାତ୍ରାରେ ଅଛି, ଆପଣଙ୍କୁ କିଛି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବନି। ଆରାମସେ ନେବେ, ଗାଡ଼ି ଖାଲି ଚଲେଇବେ। ତ ଗାଡ଼ିର ପ୍ରାଇସ୍ ସେଇ ଅନୁସାରେ ରଖାହେଇଛି, 6 ଲକ୍ଷ 80 ହଜାର ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ଉପରେ ବି ପୁଣି ନେଗୋସିଏସନ ବି କରାଯିବ।
ଓକେ, ଭଲ ଇଏ ଡାଉନ୍ ପେମେଣ୍ଟରେ ମଧ୍ୟ ଆମେ କରେଇ ପାରିବା।
ହଁ, ବହୁତ ଭଲ ଡାଉନ ପେମେଣ୍ଟରେ କରିବା, କମ୍ ପ୍ରାଇସରେ ବି କରିପାରିବା।
ଟ୍ରାଭେଲର ଦିଟା କହିପାରିବେ, ଟ୍ରାଭେଲର ଦିଟା?
ହଁ, ଟ୍ରାଭେଲର ବହୁତ ବଢିଆ କଣ୍ଡିସନର ଟ୍ରାଭେଲର ପାଇଯିବେ ଆପଣ।
ଓକେ, ତ ହେଉଛି ଆମର ଭୁବନେଶ୍ୱର ରେଜିଷ୍ଟ୍ରେସନ ଦୁଇଟା ଯାକ ଟ୍ରାଭେଲର ଅଛି। ଆପଣଙ୍କର ଏସି ପାଇବେ, ଆପଣଙ୍କର 15 ସିଟର ଗାଡ଼ି ଆପଣ ପାଉଛନ୍ତି।
ଏଇଟା 17 ସିଟର ବି ଆପଣ ପାଇଯିବେ। ଏ ଗାଡ଼ିଟା 17 ସିଟର ରହୁଛି ଆମ ପାଖରେ।
ଆଚ୍ଛା, 17 15 ଦୁଇଟା ଅଛି।
ଆଜ୍ଞା।
ଓକେ, ତ ଗାଡ଼ି କ'ଣ ପ୍ରାଇସ୍ ରଖିବା?
2017 ରହୁଛି ଏଇଟା। ଆଉ 17 ମଡେଲ। ଆଉ ଗାଡ଼ିର ପ୍ରାଇସ୍ ଦେଖିବା ରଖା ହେଇଛି ମାତ୍ର 14,30,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖା ହେଇଛି।
14,30,000 ଟଙ୍କା।
ତାପରେ ଆପଣ ଚାହିଁଲେ ନେଗୋସିଏସନ ବି କରିପାରିବେ ଗାଡ଼ି ତା ପ୍ରାଇସ୍।
ପେପର ଲାଇନ୍ ସବୁ update?
Up to date, up to date.
ଗାଡ଼ି ପୁରା ରେଡି ହେଇକି?
ପୁରା ରେଡି କଣ୍ଡିସନ।
ବୁଲିବା ପାଇଁ ରେଡି। ଓକେ, ତ ନେକ୍ସଟ ଆମେ ପଳେଇ ଆସିବା, ଦେଖନ୍ତୁ ଆଉ ଗୋଟେ, ୟାର ପ୍ରାଇସ୍ କ'ଣ, କେତେ କ'ଣ ରଖିବା?
ତ ଗାଡ଼ିର ଏଇଟା ରହିବ ଆପଣଙ୍କର 13 ସିଟର ଗାଡ଼ି ରହୁଛି। ତ ଗାଡ଼ିର 2017 ମଡେଲ ରହୁଛି ଡିଜେଲର। ତ ଗାଡ଼ିର ପ୍ରାଇସ୍ ରଖାହେଇଛି 10,30,000 ଟଙ୍କା। ପୁରା ଫୁଲି ଏସି ଅଛି ଗାଡ଼ି। ଫୁଲି ଏସି ରହିବ। ତ ଆପଣ ଆରାମସେ ଆପଣ ଆକୁ ନେବେ, ଡାଇରେକ୍ଟ ଆପଣଙ୍କର ବିଜନେସ୍ ପ୍ରପୋଜାଲ ଆପଣ ଲଗେଇ ପାରିବେ। ସ୍କୁଲ ହେଲା, ଆପଣଙ୍କର ବିଜନେସ୍ ପ୍ରପୋଜାଲ କୋଉଥିରେ ବି ଲଗେଇ ପାରିବେ ଗାଡ଼ି।
ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଟ୍ରାଭେଲର ଦେଖିବା, ଭିତରେ ଆହୁରି ବଢ଼ିଆ ବଢ଼ିଆ ଷ୍ଟକ୍ ଅଛି, ସେ ଷ୍ଟକ୍ ମଧ୍ୟ ଆମେ କଭର କରିବା। ସୁପ୍ରିମ ପ୍ରିମିୟମରେ ଆମେ ଅଛୁ, ପୁରୀ ବାଇପାସ୍ ଆମର ହାଇଟେକ୍ ସ୍କୋୟାର ପାଖରେ ଆମେ ଅଛୁ। ତ ଆପଣ ଆସନ୍ତୁ, ଭିଜିଟ୍ କରନ୍ତୁ ସୁପ୍ରିମ ପ୍ରିମିୟମ। ତ ଏବେ ଆମେ ଦେଖିଥିବା, ଆମ ପାଖରେ ଆସିଗଲା ହୁଣ୍ଡାଇର ଅରା ଦେଖିଦେବା। ଗାଡ଼ି ହେଉଛି ଆପଣଙ୍କର ଇୟର ଯଦି 2022ର, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭାରିଏଣ୍ଟ ରହିବ, 8788। କ'ଣ ଗାଡ଼ି ଭାଇ ପ୍ରାଇସ୍?
ତ ଗାଡ଼ିର ପ୍ରାଇସ୍ ରଖାହେଇଛି, 2022ର ମଡେଲ ରହୁଛି ଯେହେତୁ, ତା ପ୍ରାଇସ୍ ରଖାହେଇଛି 6,80,000 ଟଙ୍କା। ତା ଉପରେ ଆମର ନେଗୋସିଏସନ କରାଯିବ।
ନେଗୋସିଏସନ କରାଯାଇପାରେ। ଓକେ, ତାପରେ ଆମେ ଆସିବା କିଆର ସୋନେଟ୍ ପାଖକୁ ପଳେଇ ଆସିବା। ଇୟର ହେଉଛି 2024ର ଗାଡ଼ି, 2211 ଗାଡ଼ିର ନମ୍ବର ଅଛି, ଆଲୟ ହ୍ୱିଲ୍ ମଡେଲ ଆପଣଙ୍କର ରହିବ। କେବେ କ'ଣ ଗାଡ଼ି ରହିଛି?
ଗାଡ଼ି 11,80,000 ରହିବ, 2024ର ମଡେଲ, ପୁରା ନ୍ୟୁ କଣ୍ଡିସନ, ଜରି ବି ଛଡ଼ା ହେଇନି ଗାଡ଼ିର। ଆପଣ ଗାଡ଼ି ଷ୍ଟେପିନ୍ ବି ୟୁଜ୍ ହେଇନି ଟୋଟାଲି, ମାତ୍ର ସେ ଗାଡ଼ି ୟୁଜ୍ ହେଇଛି 7000 କିଲୋମିଟର ମାତ୍ର ଗାଡ଼ି ଯାଇଛି।
ବି ୟୁଜ୍ ହେଇନି?
ଫାଷ୍ଟ ସର୍ଭିସିଂ ବି ଗାଡ଼ିର ସରିନି।
ପ୍ରାଇସ୍ କ'ଣ ରଖିବା?
ତ ପ୍ରାଇସ୍ ରଖାହେଇଛି ମାତ୍ର 11,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି।
ତାପରେ ନେଗୋସିଏସନ।
ତାପରେ ନେଗୋସିଏସନ କରାଯିବ।
କମ୍ ସେ କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି କରିପାରିବା। ବର୍ତ୍ତମାନ ଆମେ ଆସିଯିବା ସ୍କୋଡାର ରାପିଡ। ରାପିଡ ଆମେ ଦେଖିଦେବା, କେବେ କ'ଣ ଗାଡ଼ି ରହିଛି।
ତ ସ୍କୋଡା ରାପିଡକୁ ଦେଖିବାକୁ ଗଲେ ଗାଡ଼ି ରହୁଛି 2015ର, ଡିଜେଲ କଣ୍ଡିସନ ଗାଡ଼ି ରହିବ। ତ ଗାଡ଼ିର ପ୍ରାଇସ୍ ଦେଖିବାକୁ ଗଲେ ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର 4,50,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି।
4,50,000, ତାପରେ ଆମେ ନେଗୋସିଏସନ କରିବା।
ତାପରେ ନେଗୋସିଏସନ କରିପାରିବେ।
କମ୍ ସେ କମ୍ ଡାଉନ୍ ପେମେଣ୍ଟ ରହିବ, ଫାଇନାନ୍ସ ହେଇଯିବ ଗାଡ଼ି?
ହଁ।
ଓକେ, ତ 33 ରେଜିଷ୍ଟ୍ରେସନ ପରେ ଆମେ ପଳେଇ ଆସିବା ଡିଜାୟାର ଆମ ପାଖରେ ଆସିଗଲା। ଡିଜାୟାର ହେଉଛି 56663 ଗାଡ଼ି ନମ୍ବର ଅଛି। କେବେ କ'ଣ ଗାଡ଼ି? ଡିଜାୟାର ପେଟ୍ରୋଲ ଭାରିଏଣ୍ଟ ଆମେ ଦେଖିଦେବା।
2020ର ମଡେଲ ରହୁଛି।
ଓକେ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି।
ଭାରିଏଣ୍ଟ, କେତେ କ'ଣ ପ୍ରାଇସ୍ ରଖିବା?
ତ ପ୍ରାଇସ୍ 6,50,000।
6 ଲକ୍ଷ
ତାପରେ ନେଗୋସିଏସନ କରାଯିବ।
ତାପରେ ଆମର ଡିଜାୟାର ପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ମାରୁତି ଇକୋ, 02 ରେଜିଷ୍ଟ୍ରେସନ, କମର୍ସିଆଲ ଅଛି।
କମର୍ସିଆଲ ଅଛି।
ହଁ, 2193 ଗାଡ଼ି ନମ୍ବର ଅଛି। ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ରହୁଛି।
ଫାଇଭ ସିଟର ଅଛି?
5 ସିଟର।
ଏସି ଅଛି?
ଏସି ଅଛି।
Okay,
2022ର, ପୁଣି ମ୍ୟୁଜିକ ସିଷ୍ଟମ ବି ତା ଦେହରେ ବଢିଆ ଅପ୍ ଟୁ ଡେଟ୍ ହେଇକି ଅଛି।
ଓକେ, କେତେ କ'ଣ ପ୍ରାଇସ୍ ରଖିବା?
ତ ପ୍ରାଇସ୍ ଦେଖିବାକୁ ଗଲେ ଭଲ ପ୍ରାଇସ୍ ରଖା ହେଇଛି ଗାଡ଼ିକି, ଯେହେତୁ ଆପଣ କମର୍ସିଆଲ ପ୍ରପୋଜାଲ ନେଇକି ୟୁଜ୍ କରିପାରିବେ ଗାଡ଼ିକି। ତ ଗାଡ଼ି ରହୁଛି ମାତ୍ର ଆପଣଙ୍କର ପ୍ରାଇସ୍ 5,50,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖା ହଉଛି।
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଗଲା ଟାଟା ଇଣ୍ଡିଗୋ। ଇଣ୍ଡିଗୋ କେବେ କ'ଣ ଅଛି?
ତ ଟାଟା ଇଣ୍ଡିଗୋ ଦେଖିବାକୁ ଗଲେ ଆପଣଙ୍କର ଇଏ ରହୁଛି 2015ର ମଡେଲ ରହୁଛି।
ଓକେ, ପ୍ରାଇସ୍ କ'ଣ ରଖିବା, ଡିଜେଲ ମଡେଲ?
ତ ଆଜିକାଲି ତ ବହୁତ ସାରା ଲୋକଙ୍କୁ ଦରକାର ହଉଛି ଗାଡ଼ି ବିଜନେସ୍ ପ୍ରପୋଜାଲ, ତ ଆପଣ ଇଣ୍ଡିଗୋକୁ ନେଇପାରିବେ, ଏହାର ଭଲ କଣ୍ଡିସନରେ ଗାଡ଼ି ରହୁଛି। ତ ଗାଡ଼ିକି ଦେଖିବାକୁ ଗଲେ, ପ୍ରାଇସ୍ ଦେଖିବାକୁ ଗଲେ ଆପଣଙ୍କୁ ବହୁତ ଭଲ ପ୍ରାଇସରେ ଗାଡ଼ି ରଖା ହେଇଛି, ଯେହେତୁ ଆପଣଙ୍କର ଇଣ୍ଡିଗୋର ରହୁଛି ଏଇଟା। ତ ପ୍ରାଇସ୍ ରଖା ହେଇଛି ମାତ୍ର 1,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖା ହେଇଛି।
1,80,000 ଟଙ୍କା ଗାଡ଼ିର ପ୍ରାଇସ୍ ଇଣ୍ଡିଗୋ ଆମେ ଦେଖିଦେବା।
ରଖା
ଓକେ, ତାପରେ ଆମେ ପଳେଇ ଆସିବା, ଆମ ପାଖରେ ଆସିଲା ଆମେଜ।
ଆମାଜ।
ଆମେଜ ଆସିଗଲା, 2250 ଗାଡ଼ି ନମ୍ବର ଅଛି ଆପଣଙ୍କର। ପ୍ରାଇସ୍ କ'ଣ ରଖିବା ଗାଡ଼ିର? 2250, ଫାଷ୍ଟ ଓନର ଗାଡ଼ି।
ପ୍ରାଇସ୍ 6,50,000।
6 ଲକ୍ଷ 50, ପେପର ଲାଇନ୍ ସବୁ ଅପଡେଟ୍?
ପେପର ଲାଇନ୍ ସବୁ up to
update. Okay, first owner ଗାଡ଼ି ଆପଣ ଦେଖିଦେଲେ। ଏବେ ଆସିବେ ଆମ ପାଖରେ ଏର୍ଟିଗା। ଏର୍ଟିଗା ଦେଖିଦେବା, ଯୋଉଟାକି ଆକ୍ଚୁଆଲି ଆପଣଙ୍କର ଭାରିଆଣ୍ଟ ଡିଜେଲ ଭାରିଆଣ୍ଟ ରହିବ, ମାଇଲେଜ ବଢ଼ିଆ ରହିବ। ପ୍ରାଇସ୍ କ'ଣ ରଖିବା ଗାଡ଼ିର?
ତ ପ୍ରାଇସ୍ ଗାଡ଼ିର ରଖା ହେଇଛି ମାତ୍ର ଆପଣ 6 ଲକ୍ଷ ଟଙ୍କା, 6,50,000 ଦେଇ ଗାଡ଼ିକି ନେଇ
ଇୟର କେବେ କ'ଣ ରହିଛି ଏଇଟା ଜାଣିଛନ୍ତି?
ତ ଇୟରଟା ତ ଆପଣଙ୍କର 2015 ଗାଡ଼ି ରହୁଛି ଆଉ।
ଆଚ୍ଛା, ଓକେ, ତ ଡିଜେଲ ଦେଖିଦେଲେ, ଆମେ ପଳେଇ ଆସିବା କିଆ ସୋନେଟ୍ ବ୍ଲାକ୍ କଲର ଦେଖିଦେବା। ଗୋଟେ ବଢ଼ିଆ କଲରରେ ଅଛି, 6118 ଗାଡ଼ି ନମ୍ବର ଅଛି। କିଆର ସୋନେଟ୍, ଯୋଉଟାକି ଆପଣ ସନରୁଫ ଭାରିଆଣ୍ଟରେ ପାଇବେ, ଆଲୟ ହ୍ୱିଲ୍ର ମଡେଲ ପାଉଛନ୍ତି। ତ ଗାଡ଼ି ପୁରା ଏକଦମ ଟିପା ଟପ୍ କଣ୍ଡିସନରେ ଅଛି, ବ୍ଲାକ୍ କଲର, ସାଇନିଂ ବ୍ଲାକ୍ କଲର ଗାଡ଼ି ରହିଲା। ତ କ'ଣ ପ୍ରାଇସ୍ ରଖିବା?
2022ର ମଡେଲ ରହୁଛି ଯେହେତୁ ଗାଡ଼ି, ତ ଆପଣଙ୍କର ଗାଡ଼ିର ପ୍ରାଇସ୍ ରଖା ହେଇଛି ମାତ୍ର 12 ଲକ୍ଷ ଟଙ୍କା ଗାଡ଼ିର ପ୍ରାଇସ୍ ରଖା ହେଇଛି।
ସବୁ ଅପଡେଟ୍ ହେଇଛି?
ସବୁ।
ସବୁ ଫିଚର୍ସ ଲୋଡେଡ୍?
ସବୁ। ସବୁ ଲୋଡେଡ୍।
ଓକେ, ତାପରେ ହଁ, ହୁଣ୍ଡାଇ ଭର୍ନା ଦେଖିଦେବା, ଟର୍ବୋ ମଡେଲ ଆପଣ ବ୍ଲାକ୍ କଲର ଗାଡ଼ି।
ଏଟା ସବୁଠୁ ବେଷ୍ଟ କଣ୍ଡିସନ ଗାଡ଼ି, ଟର୍ବୋ ରହୁଛି। ତ ସନରୁଫ ବି ରହୁଛି ଗାଡ଼ିର। ତ ଗାଡ଼ି ପୁରା ଭିତରେ ପୁରା ଅପ୍ ଟୁ ଡେଟ୍ ରହୁଛି। ମାନେ ପୁରା ଲକ୍ସରୀ କହିବାକୁ ଗଲେ ଗାଡ଼ି ପୁରା ହେଇକି ଅଛି ଭିତରେ ଅଲରେଡି। ତ ଗାଡ଼ିର ପ୍ରାଇସ୍ ବି ରଖା, ଯେହେତୁ ଗାଡ଼ିର ଭଲ କଣ୍ଡିସନ, ଗାଡ଼ିର ପ୍ରାଇସ୍ ରଖା ହେଇଛି ମାତ୍ର 11,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖା ତା ଉପରେ ବି ନେଗୋସିଏସନ ବି ଆପଣଙ୍କ ପାଇଁ ଭଲ ପ୍ରାଇସରେ କରାଯିବ।
11,80,000।
ଯୋଉମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁଛନ୍ତି, ଲାଇକ୍ କରୁଛନ୍ତି, ତ ଯୋଉମାନେ ଆମ ସୁପ୍ରିମ ପ୍ରିମିୟମ ଭିଜିଟ୍ କରୁଛନ୍ତି, ଫଲୋ କରୁଛନ୍ତି, ତ 100% ସେମାନଙ୍କୁ ଭଲ ପ୍ରାଇସରେ ଗାଡ଼ିକି ଦିଆହେଇଛି।
ବଢିଆ ପ୍ରାଇସରେ ଆମେ ଗାଡ଼ି ଦେଇପାରିବା।
ବହୁତ ବଢିଆ, ବଢିଆ।
ଠିକ୍ ଅଛି, ତାପରେ ଆମେ ଦେଖିବା ଅଡିର, ସେପଟ ସାଇଡ୍ Q3 ପଳେଇ ଆସିବ, Q4, ଆଚ୍ଛା, A6 ଆସିବ, ସରି।
ତ ବର୍ତ୍ତମାନ 0077 ଗାଡ଼ି ନମ୍ବର ଅଛି, ଅଡି ଆପଣ ଦେଖିଥିବେ, ଫାଷ୍ଟ ଓନର ଗାଡ଼ି, ଡିଜେଲ ଭାରିଏଣ୍ଟ ପାଇବେ, ଅଟୋମେଟିକ୍ ଭାରିଏଣ୍ଟରେ ପାଇବେ, ଆଲୟ ହ୍ୱିଲ୍ ମଡେଲ, ପୁରା ଟପ୍ ଟପ୍ କଣ୍ଡିସନରେ ଆପଣ ଦେଖିବାକୁ ଅଛି। ସୁପ୍ରିମ୍ ପ୍ରିମିୟମ ଯେହେତୁ ଅଛି, ତ ବେଶୀ କଥା ସୁପ୍ରିମ୍ ପ୍ରିମିୟମ, ସୁପ୍ରିମନେସ୍ ଆପଣ ଦେଖିବା ପାଇବେ, ଲକ୍ଜରୀ ଦେଖିବା ପାଇବେ। ପ୍ରାଇସ୍ କ'ଣ ରଖିବା?
ତ ଗାଡ଼ି ରହୁଛି 2013ର। ତ ପ୍ରାଇସ୍ ଦେଖିବାକୁ ଗଲେ ରଖାହେଇଛି, ମାତ୍ର ପ୍ରାଇସ୍ ରଖାହେଇଛି 15,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ଉପରେ ନେଗୋସିଏସନ।
ନେଗୋସିଏସନ କରିପାରିବେ। ଓକେ, ତାପରେ ହଣ୍ଡା ସିଟି ଦେଖିଥିବା, ସନରୁଫ୍, ଏଇଟା କେବେ କ'ଣ ରହିଛି?
ଏଇଟା ରହୁଛି ଆପଣଙ୍କର 2022ର ରହିବ।
ଓକେ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି ରହିବ।
ଭାରିଏଣ୍ଟ, ସନରୁଫ୍ ଅଛି ଆପଣଙ୍କର, ଆଲୟ।
କିଲୋମିଟର ବି ମାତ୍ର 20,000 କିଲୋମିଟର ଯାଇଛି ଗାଡ଼ି।
ତାମାନେ ଷ୍ଟେପିନ୍ ବି ଖୋଲା ହେଇନି।
ଖୋଲା ହେଇନି।
ଓକେ, ତ ଗାଡ଼ି ପ୍ରାଇସ୍ କ'ଣ ରଖିବା ଗାଡ଼ି?
ତ ଗାଡ଼ିର ପ୍ରାଇସ୍ ଦେଖିବାକୁ ଗଲେ ଭଲ ପ୍ରାଇସ୍ରେ ଗାଡ଼ି ରଖା ହେଇଛି, ଯେହେତୁ ଏଇଟା ସନରୁଫ୍ ରହୁଛି ଗାଡ଼ି। ତ ସନରୁଫ୍ ରହିବ ମାନେ ତ ଅବଭିୟସଲି ଗାଡ଼ିର ବି ସେଇଭଳିଆ ଲୁକ୍ ବି ସେ ଆସିବ, ଭଲ ଆସିବ। ତ ଗାଡ଼ିର ପ୍ରାଇସ୍ ରଖା ହେଇଛି 13,70,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖା ହେଇଛି। ତାପରେ ନେଗୋସିଏସନ ବି କରାଯିବ।
ଆମେ କରିପାରିବା। ଓକେ, ହଣ୍ଡା ସିଟି ସନରୁଫ୍ ପରେ ପଳେଇ ଆସିବା। ଆମ ପାଖରେ ଆସିଲା ମାରୁତି ଡିଜାୟାର, ଯୋଉଟାକି ଆପଣ ବ୍ଲୁ କଲର ଗାଡ଼ି ବୋଧେ ହୁଏ ଏଇଟା ମତେ ଲାଗୁଛି ଅଟୋମେଟିକରେ ଅଛି।
Automatic।
ଓକେ, ତ ଗାଡ଼ି ରହିଲା ଅଟୋମେଟିକ ଭାରିଆଣ୍ଟ, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭାରିଆଣ୍ଟରେ ଅଛି। ତ ଗାଡ଼ି କ'ଣ ପ୍ରାଇସ୍ ରଖିବା ଏଇଟା?
ତ ଗାଡ଼ିର ପ୍ରାଇସ୍ 6,50,000।
6.5 ଲକ୍ଷ ଗାଡ଼ି ପ୍ରାଇସ୍ ଅଛି, ପେପର ଲାଇନ୍ ସବୁ କମ୍ ରେଟ୍ରେ ବର୍ତ୍ତମାନ ଇନୋଭା ଦେଖିଦେବା ଭାଇ।
6.5 ଲକ୍ଷରେ ପେପର ଲାଇନ୍ ଅପ୍।
କମ୍ ରେଟ୍ରେ ଇନୋଭା ଯଦି ଦେଖିବା, ଇଏ ଦେଖନ୍ତୁ, ଗାଡ଼ି ହେଉଛି ଆମର 2011ର ଗାଡ଼ି, ଫାଷ୍ଟ ଓନର ଗାଡ଼ି ଆପଣ ରହିବ, କମର୍ସିଆଲ ରେଜିଷ୍ଟ୍ରେସନର ଗାଡ଼ି ଅଛି। ତ ତେଣୁକରି ବର୍ତ୍ତମାନ କଥା ହେଉଛି ଗାଡ଼ିର ପ୍ରାଇସ୍ଟା କେତେ କ'ଣ ରଖିଦେବା? ଗାଡ଼ି ହେଉଛି 5541।
4,80,000 ଟଙ୍କା।
4,80,000।
ବଡ଼ ଗାଡ଼ି କି ବଜେଟ୍ ବହୁତ କମରେ ଅଛି, ଆପଣ ଚାହିଁଲେ ନେଇପାରିବେ ଭଲ।
ବଡ଼ ଗାଡ଼ି। କମ୍ ରେଟ୍ରେ ଯଦି ଆମେ ଗାଡ଼ି ଚାହିଁବା, ଏଇ ଗାଡ଼ି କ୍ଲୋଜ୍ କରିପାରିବା।
7 ସିଟର 4 ଲକ୍ଷ 80।
ରେନଲ୍ଟର କାଇଗର ଦେଖିଦେବା ଭାଇ। କାଇଗର ଆସିଗଲା 2023ର କାଇଗର। ତ ଗାଡ଼ି ଦେଖିଦିଅନ୍ତୁ, 2023ର କାଇଗର, ଫାଷ୍ଟ ଓନର ଗାଡ଼ି, ପେଟ୍ରୋଲ ଭାରିଆଣ୍ଟରେ ଗାଡ଼ି ଆପଣ ରହିବ, ଟଚ୍ ସ୍କ୍ରିନ୍ ଅଛି, ପୁସ୍ ବଟନ୍ ଅଛି, ସବୁ ଜିନିଷ ପାଇବେ। ଗାଡ଼ି ନମ୍ବର ହେଉଛି 6182, ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ, OD 02 CK 6182 ଗାଡ଼ି ନମ୍ବର। ରେନଲ୍ଟର କାଇଗର, ବ୍ରୋଞ୍ଜ କଲରରେ ଗାଡ଼ି ରହିଛି ଆପଣଙ୍କର, ଫାଷ୍ଟ ଓନର ଗାଡ଼ି, ରୁଫ୍ ରେଲ୍ ଲାଗିଛି, ସବୁ ଟପ୍ ଆଣ୍ଡ ଟପ୍ କଣ୍ଡିସନରେ। ପ୍ରାଇସ୍ କ'ଣ ରଖିବା ପାଇଁ?
ପ୍ରାଇସ୍ ଦେଖିବାକୁ ଗଲେ ରଖା ହେଇଛି ପ୍ରାଇସ୍ 7,20,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖା ହେଇଛି।
7,20,000। ୱାଗନର ଦେଖିଦେବା ଭାଇ, ଏବେ ବର୍ତ୍ତମାନ ଆସିଗଲା କମ୍ ରେଟ୍ରେ ୱାଗନର, ଲୋକ ଖୋଜୁଛନ୍ତି ମାର୍କେଟରେ। 04 RTO 5581 ଗାଡ଼ି ନମ୍ବର ଅଛି। କେତେ କ'ଣ ପ୍ରାଇସ୍?
2,90,000 ଟଙ୍କାର ଗାଡ଼ି ପାଇଯିବେ।
ଅଣ୍ଡର 3 ଲାଖ ବଜେଟ୍ରେ ୱାଗନର ପାଇବା। ଓକେ, ତାପରେ ଆମେ ପଶିବା i10 ଦେଖିଦେବା, ଗ୍ରାଣ୍ଡ i10, ଯୋଉଟାକି ଆକ୍ଚୁଆଲି ଆମର 1200 ସିସିର ଗାଡ଼ି ଆପଣ ରହିଗଲା। ତ ଗାଡ଼ି ହେଉଛି ବର୍ତ୍ତମାନ ଡିଜେଲ ଭାରିଏଣ୍ଟରେ ଅଛି ଗାଡ଼ି। 303699 ଗାଡ଼ି ନମ୍ବର ଅଛି, OD 02 A। Price କ'ଣ ରଖିଦେବା ଗାଡ଼ି?
3,50,000 ଗାଡ଼ିର ପ୍ରାଇସ୍।
3,50,000 ଗାଡ଼ିର ପ୍ରାଇସ୍ ରଖିବା। ଓକେ, ନେକ୍ସଟ ଆମେ ପଳେଇ ଆସିବା। ଆମ ପାଖରେ ଦେଖିଲୁ ଏର୍ଟିଗା ଆସିଗଲା, ଗୋଟେ ଡୁଆଲ ଟୋନ୍ର ଗାଡ଼ି, ଗ୍ରାଫିକ୍ସ ଫାଫିକ୍ସ ମେଣ୍ଟେନ୍ ହେଇଛି। 1771 ଗାଡ଼ି ନମ୍ବର ଅଛି ଆପଣଙ୍କର, ଫାଷ୍ଟ ଓନର ଗାଡ଼ି ଆପଣ ରହିଗଲା। ପ୍ରାଇସ୍ କ'ଣ ରଖିବା? ଡିଜେଲ ଭାରିଏଣ୍ଟର ଗାଡ଼ି ବର୍ତ୍ତମାନ ଏର୍ଟିଗା ଦେଖିବାକୁ ପାଉଛେ, କ'ଣ ପ୍ରାଇସ୍ ରଖିବା ଭାଇ?
ତ ପ୍ରାଇସ୍ ରଖିବାକୁ ଗଲେ ଆମେ ରଖିଛୁ ପ୍ରାଇସ୍ ଗାଡ଼ିର 7,50,000 ଟଙ୍କା। ଏଟାର ପ୍ରାଇସ୍।
ତାପରେ ଅନଲାଇନ୍ ନେଗୋସିଏସନ।
ତାପରେ ନେଗୋସିଏସନ।
ତାପରେ TUV 300 ଏଠି ଦେଖିଦେବା। ଆମ ପାଖରେ ଆସିଗଲା ବଡ଼ ଗାଡ଼ି, ବଢ଼ିଆ ଗାଡ଼ି, 0081 ଗାଡ଼ିର ନମ୍ବର ଅଛି, ଫାଷ୍ଟ ଓନର ହ୍ୱାଇଟ୍ କଲର ଗାଡ଼ି ଆପଣ ରହିବ। ଓକେ, ତ ଇୟର ଯଦି ଦେଖିବା ଗାଡ଼ିର ପ୍ରାଇସ୍, ଇୟର ବିଷୟରେ ଭାଇ ଆମକୁ କହିଦେବେ। ହ୍ୱାଇଟ୍ କଲର ଗାଡ଼ି, ଗାଡ଼ି ଷ୍ଟାବିଲିଟି ବଢ଼ିଆ ରୁହେ। ୟାକୁ ବନ୍ଦ କଲା ପରେ ବର୍ତ୍ତମାନ ମହିନ୍ଦ୍ରା ବୋଲେରୋ ବର୍ତ୍ତମାନ ଆସିଯାଉଛି, ନିଓ ମଡେଲ, ସେମ୍ ଇଏ ଡିଜାଇନର, ସବୁ ସେମ୍ ଇଏର ସେଗମେଣ୍ଟର ଗାଡ଼ି। କ'ଣ ଇୟର ଆଉ ପ୍ରାଇସ୍?
ଗାଡ଼ି ରହୁଛି 2022ର।
Diesel model.
Diesel model. ଆଉ ଗାଡ଼ି ପୁରା ଟପ୍ କଣ୍ଡିସନ ଅଛି, ଗାଡ଼ି ମାତ୍ର ଯାଇଛି 22,000 କିଲୋମିଟର ଯାଇଛି। ତ ଗାଡ଼ିର ପ୍ରାଇସ୍ ରଖାହେଇଛି ମାତ୍ର 9,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି।
9 ଲକ୍ଷ 80 ପରେ ଠିକ୍ ଅଛି।
ନେଗୋସିଏସନ କରାଯିବ ତାପରେ।
ତାପରେ ଆମେ ଆସିଯିବା, ଆମ ପାଖରେ ରେନଲ୍ଟର କାଇଗର ହ୍ୱାଇଟ୍ କଲର ଗାଡ଼ି ରହିଗଲା, ଯୋଉଟା ଆକ୍ଚୁଆଲି 6698 ଗାଡ଼ି ନମ୍ବର ଅଛି। ତ ବର୍ତ୍ତମାନ ଫାଷ୍ଟ ଓନର ଗାଡ଼ି ରେନଲ୍ଟର କାଇଗର ଦି ଦି ଖଣ୍ଡ ଆମେ ଦେଖିବାକୁ ପାଉଛେ। ଗୋଟେ ବ୍ଲାକ୍ କଲର ଆଉ ବ୍ରୋଞ୍ଜ କଲର ଦେଖିଥିଲେ, ଏବେ ବର୍ତ୍ତମାନ ହ୍ୱାଇଟ୍ କଲର ଆମେ ଦେଖିବାକୁ ପାଉଛେ। ଗାଡ଼ି ହେଉଛି ନମ୍ବର ମୁଁ ଆଉଥରେ କହୁଛି, 6698 ଗାଡ଼ି ନମ୍ବର ଅଛି, OD 02 BU, first owner ଗାଡ଼ି, ପେଟ୍ରୋଲ ଭାରିଏଣ୍ଟରେ ଗାଡ଼ି ରହିଛି।
ହଁ, ଗାଡ଼ି ରହୁଛି 2021ର।
21ର, ଓକେ।
ଆଉ ଗାଡ଼ିର ପ୍ରାଇସ୍ ରଖାହେଇଛି ଗାଡ଼ି ଅନୁସାରେ 6,50,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି।
ଓକେ, ଠିକ୍ ଅଛି। ରେନଲ୍ଟର କାଇଗର ଗୋଟେ ଆପଣ ବ୍ରୋଞ୍ଜ କଲର ଦେଖିଥିଲେ, ଗୋଟେ ହ୍ୱାଇଟ୍ କଲର ଦେଖିବାକୁ ମିଳିବ। ଓକେ, ତ ତାପରେ ଆମେ ପଳେଇ ଆସିବା, ହଁ, ଏପଟ ସାଇଡ଼ରେ ଯେଉଁ ରେନଲ୍ଟର କ୍ୱିଡ୍। କ୍ୱିଡ୍ କେବେ ଅଛି ଭାଇ? 2016ର ଗାଡ଼ି, ଆଡ଼ଭୋକେଟଙ୍କ ଗାଡ଼ି ରହିଛି, 2165 ଗାଡ଼ିର ନମ୍ବର ଅଛି, ସିଏ ବି ବ୍ରୋଞ୍ଜ କଲର ଆପଣ ଦେଖିବାକୁ ପାଇବେ। କ'ଣ କେବେ ଗାଡ଼ି ରହିଛି ଏଇଟା?
ତ ଗାଡ଼ି ବହୁତ ଭଲ କଣ୍ଡିସନ ଅଛି, ଯୋଉଟା କି ଫ୍ୟାମିଲି ମାନେ ବହୁତ ସାରା ଯୋଉ ଚାରି ଜଣିଆ ଫ୍ୟାମିଲି ଥାନ୍ତି, ତ ଆରାମସେ ନେଇକି ଆକୁ ଟ୍ରାଭେଲ କରିପାରିବେ ଗାଡ଼ିର କଣ୍ଡିସନ ଅନୁସାରେ। ତ ଗାଡ଼ିର ପ୍ରାଇସ୍ ଦେଖିବାକୁ ଗଲେ ରଖାହେଇଛି 2,80,000 ଟଙ୍କା ଗାଡ଼ିର ପ୍ରାଇସ୍।
ଓକେ, ତ ଏବେ ଆମ ପାଖରେ ବର୍ତ୍ତମାନ ଆସିଲା ସିଲଭର କଲର ଭର୍ନା, ଆପଣମାନେ ଦେଖିବାକୁ ପାଉଛନ୍ତି। ଫାଷ୍ଟ ଓନର ଗାଡ଼ି ଆପଣ ରହିଯିବ। ଗାଡ଼ି ଦେଖନ୍ତୁ, ପୁରା ଜବରଦସ୍ତ କଣ୍ଡିସନରେ ଗାଡ଼ି ଆପଣ ଦେଖିବାକୁ ପାଇବେ। ତ ବର୍ତ୍ତମାନ କଥା ହେଉଛି ଇୟର କେବେ ଭାଇ ରହିଛି?
ତ ଗାଡ଼ିର ଇୟର ରହୁଛି 2019ର ରହୁଛି। ତ ପ୍ରାଇସ୍ ଉପରୁ ଦେଖିବାକୁ ଗଲେ 7,50,000, ଆଉ ତା ଉପରେ ଭଲ ଭାବରେ ନେଗୋସିଏସନ କରାଯାଉଛି ଭଲ ପ୍ରାଇସ୍ରେ।
ଓକେ, ତ ବର୍ତ୍ତମାନ ଭର୍ନା ଆମେ ଦେଖିଦେଲେ, କମ୍ ସେ କମ୍ ଡାଉନ୍ ପେମେଣ୍ଟରେ କ୍ଲୋଜ୍ କରିବେ। ବର୍ତ୍ତମାନ ଆମେ ଦେଖିଥିବା ବଢ଼ିଆ କଲରରେ ପେଟ୍ରୋଲ ଭାରିଏଣ୍ଟରେ, ଦେଖନ୍ତୁ ଗ୍ରାଫିକାଲ ପୁରା RS model ଅଛି, ସୁଇଫ୍ଟ ଦେଖିବାକୁ ପାଇବା। ସୁଇଫ୍ଟ ହେଉଛି ହ୍ୱାଇଟ୍ କଲର ପେଟ୍ରୋଲ ଭାରିଏଣ୍ଟରେ ଆମେ ଦେଖିବା। ଇୟର ଯଦି ଆମେ ଦେଖିବା ତାହେଲେ ହେଉଛି 2000 ପାଖାପାଖି 9343 ଗାଡ଼ି ନମ୍ବର ଅଛି, 2015 ଗାଡ଼ି ସୁଇଫ୍ଟ ଦେଖିବାକୁ ପାଉଛେ। କେବେ କ'ଣ ଗାଡ଼ି ରହିଛି?
ତ ଗାଡ଼ି 2019 ରହୁଛି। ତ ପ୍ରାଇସ୍ ଦେଖିବାକୁ ଗଲେ ରଖା ହେଇଛି 3,85,000 ଗାଡ଼ିର ପ୍ରାଇସ୍ ରଖା ହେଇଛି।
ପେପର ଲାଇନ୍ ସବୁ ଅପଡେଟ୍ ଅଛି?
ସବୁ ଅପ୍ ଟୁ ଡେଟ୍ ଅଛି।
ଓକେ, ଠିକ ଅଛି। ତ ବର୍ତ୍ତମାନ ଆମେ ଦେଖିଦିବା ଏପଟ ସାଇଡ୍ରେ ବର୍ତ୍ତମାନ ଡାର୍କ ଏଡିସନର ନେକ୍ସନ ଆମେ ଦେଖିବାକୁ ପାଉଛେ, ବ୍ଲାକ୍ କଲର ଗାଡ଼ି।
ବ୍ଲାକ୍ କଲର, ପୁଣି ଏଇଟା ଇଭିର ରହୁଛି।
ଇଲେକ୍ଟ୍ରିକର।
ଇଲେକ୍ଟ୍ରିକର।
ଓକେ, ନେକ୍ସନ ଇଭି ତ ସମସ୍ତେ ଖୋଜନ୍ତି। ବର୍ତ୍ତମାନ ଇୟର ରହୁଛି କେବେର? 2023ର ଗାଡ଼ି। ଓକେ, ନେକ୍ସନ ଇଭି ଫାଷ୍ଟ ଓନର ଗାଡ଼ି, 9259 ଗାଡ଼ି ନମ୍ବର ଅଛି। କ'ଣ ପ୍ରାଇସ୍ ରଖିବା?
ତ ପ୍ରାଇସ୍ ରଖା ହେଇଛି ମାତ୍ର 12,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖା ହେଇଛି।
ଓକେ, ନେକ୍ସନ ଇଭି ଗଲା। ତାପରେ ଆମେ ପଳେଇ ଆସିବା ଅଡି Q3। ଆମେ ଦେଖିଦେବା Q3 ନା Q5 ଭାଇ ଅଛି?
ଏଇଟା ଅଡି Q3 ରହିବ।
Q3 ଅଛି, ଓକେ। ତ 1259 ଗାଡ଼ି ନମ୍ବର ଅଛି, ଫାଷ୍ଟ ଓନର ଗାଡ଼ି, ଡିଜେଲ ଭ୍ୟାରିଏଣ୍ଟ ପାଇବେ। Q3 ଆମର ଏସ୍ୟୁଭି କ୍ଲାସରେ ଅଡିର ବଢ଼ିଆ ଗାଡ଼ି ଆପଣ ପାଇବେ, ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଆପଣ ପାଉଛନ୍ତି। କ'ଣ ପ୍ରାଇସ୍ ରଖିବା ଗାଡ଼ି?
ଗାଡ଼ି 2018 ରହୁଛି। ପ୍ରାଇସ୍ ଦେଖିବାକୁ ଗଲେ ପ୍ରାଇସ୍ ରଖା ହେଇଛି 18,70,000 ଗାଡ଼ିର ପ୍ରାଇସ୍ ରଖା ହେଇଛି। ତା ଉପରେ ବି ଆମେ ଆପଣଙ୍କର ନେଗୋସିଏସନ ବି କରୁଛୁ।
ଓକେ, ପେଟ୍ରୋଲ ଦେଖିଦେବା, ନୂଆ ଫେସ୍ ଲିଫ୍ଟର ଏର୍ଟିଗା କେବେ ଅଛି ଗାଡ଼ି? ଗାଡ଼ି ହେଉଛି ଆମର ଯଦି ଦେଖିବା 6688 ଗାଡ଼ି ନମ୍ବର।
ହଁ, 6688 ରହିବ ଏର୍ଟିଗା।
ପେଟ୍ରୋଲ ମଡେଲ, ନ୍ୟୁ ଫେସ୍ ଲିଫ୍ଟର ଗାଡ଼ି, ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଆଲୟ ହ୍ୱିଲ୍ ସବୁ ଲାଗିକି ଅଛି। 7 ସିଟର ଗାଡ଼ି, କମ୍ଫର୍ଟେବଲ ଗାଡ଼ି, ଲଙ୍ଗ ରନ୍ରେ ଯିବ, କିଛି ଅସୁବିଧା ନାହିଁ, କୁଆଡ଼େ ଅସୁବିଧା ଆପଣଙ୍କର ହବାର ନାହିଁ। ପ୍ରାଇସ୍ କ'ଣ ରଖିବା?
ତ ଗାଡ଼ି 2021ର ଯେହେତୁ ରହୁଛି, ପ୍ରାଇସ୍ ରହିଛି 9,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରହୁଛି। ତା ଉପରେ ବି ଆମର ନେଗୋସିଏସନ ବି
ନେଗୋସିଏସନ କରିପାରିବା। ଓକେ, ତାପରେ ଆମେ ପଳେଇ ଆସିବା BMW ପଳେଇ ଆସିବା X5। ତ ଗାଡ଼ି କେବେର ଅଛି କ'ଣ? ଗାଡ଼ି ହେଉଛି 2013ର ଫାଷ୍ଟ ଓନର ଗାଡ଼ି ଆପଣଙ୍କର, ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଆପଣ ପାଉଛନ୍ତି। ଗାଡ଼ି ହ୍ୱାଇଟ୍ କଲର ଗାଡ଼ି ରହିଛି, ପାନୋରାମିକ୍ ସନରୁଫ୍ ଆପଣ ପାଇଯିବେ। ଗାଡ଼ି ନମ୍ବର ଯଦି ଦେଖିବା, ଗାଡ଼ିର ନମ୍ବର 1000 ଗାଡ଼ି।
BMW X3 ରହୁଛି ଏଇଟା।
ଗାଡ଼ି ନମ୍ବର ହେଉଛି 1000, 1000।
ତ ଏଇଟା 2013ର ମଡେଲ ରହୁଛି। ତ ପ୍ରାଇସ୍ ରଖିବାକୁ ଗଲେ ବହୁତ ବଢିଆ ପ୍ରାଇସ୍, ଯୋଉଟା କି BMW ଆପଣ ବିଲିଭ କରିବେନି ଯୋଉ ପ୍ରାଇସ୍, 8,50,000 ଟଙ୍କାରେ ଗାଡ଼ି ଆପଣ ନେଉଛନ୍ତି। ବ୍ରାଣ୍ଡେଡ ଗାଡ଼ି, ପ୍ରିମିୟମ ଗାଡ଼ି।
8.5 ଲକ୍ଷ ବଜେଟରେ ଆମେ ଗାଡ଼ି ପାଇଯିବା। ଓକେ, ନେକ୍ସଟ ଆସିଯିବା, ଆଉ ଗୋଟେ ଆମ ପାଖରେ ଆସିଗଲା ବର୍ତ୍ତମାନ Q3 ଆସିବ, ଆମେ ଦେଖିବାକୁ ପାଇବା। 0303 ଗାଡ଼ି ନମ୍ବର ହେଲା, 2000 ସିସିର ଗାଡ଼ି, କ୍ୱାଟ୍ରୋ ମଡେଲ, ପାୱାରଫୁଲ ଗାଡ଼ି, ପାନୋରାମିକ୍ ସନରୁଫ୍ ଆପଣ ଦେଖିବାକୁ ପାଇବେ। ତ ଗାଡ଼ି ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ସବୁ ଅଛି, ଆଲୟ ହ୍ୱିଲ୍ ମଡେଲ ଅଛି ଆପଣଙ୍କର। କ'ଣ ପ୍ରାଇସ୍ ରଖିବା ଭାଇ?
ତ ପ୍ରାଇସ୍ ରଖା ହେଇଛି, ବହୁତ ଭଲ ପ୍ରାଇସ୍ରେ ଗାଡ଼ି ରଖା ହେଇଛି, ଯେହେତୁ 2014ର ମଡେଲ, ମାତ୍ର 12,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖା ହେଇଛି।
12,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାଯାଇଛି। ଓକେ, ତାପରେ ଆମେ ପଳେଇ ଆସିବା ଅଡିର Q4 ଗାଡ଼ି ଦେଖିଦେବା ବର୍ତ୍ତମାନ, A4।
A4 ଗାଡ଼ି।
4ଟା 4 ଗାଡ଼ି ନମ୍ବର ଅଛି, ରେଡ୍ କଲର ଗାଡ଼ି ଆପଣ ରହିଛି, ଫାଷ୍ଟ ଓନର ଗାଡ଼ି, ଡିଜେଲ ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଆପଣ ଦେଖିବାକୁ ପାଇବେ। କ'ଣ ପ୍ରାଇସ୍ ରଖିବା?
ତ ଗାଡ଼ି ଯେହେତୁ 2013 ରହୁଛି, ତ ପ୍ରାଇସ୍ ଦେଖିବାକୁ ଗଲେ ଭଲ ପ୍ରାଇସ୍ ରଖା ହେଇଛି, ମାତ୍ର 11,70,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖା ହେଇଛି। ପୁରା ଟପ୍ କଣ୍ଡିସନର ଗାଡ଼ି।
ଓକେ, ତାପରେ ନେଗୋସିଏସନ ଆମେ ଓକେ, ତାପରେ ଆସିଗଲା ଆଉ ଗୋଟେ ଅଡି A3 ଦେଖିବାକୁ ପାଇବା ବର୍ତ୍ତମାନ।
ତାପରେ ନେଗୋସିଏସନ ଆଭେଲେବଲ।
ଇଏ ଗାଡ଼ି ବି ଫାଷ୍ଟ ଓନର ଗାଡ଼ି ଆପଣ ରହିବ। ତ ଗାଡ଼ି ଦେଖିଛନ୍ତି, ଇଏ ବି ଆପଣ ଅଟୋମେଟିକ୍ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, ବର୍ତ୍ତମାନ ଡିଜେଲ ଭ୍ୟାରିଏଣ୍ଟ ରହିବ। କ'ଣ ପ୍ରାଇସ୍ ରଖିବା ଗାଡ଼ିର? ଆମେ ଦେଖିବା ପାଇଁ 2018, 3000 ସିସିର ଗାଡ଼ି, ସେଡାନ୍ କ୍ଲାସ୍ର ଗାଡ଼ି, ସନରୁଫ୍ ମଡେଲ ଆପଣ ପାଉଛନ୍ତି, ଡିଜେଲ ଅଟୋମେଟିକ୍ ଭ୍ୟାରିଏଣ୍ଟରେ ପାଇବେ, ଫାଷ୍ଟ ଓନର ଗାଡ଼ି ଆପଣ ପାଉଛନ୍ତି। କ'ଣ କେବେ ଇଏ ରହିଲା?
ତ 2018 ଗାଡ଼ି ରହିଲା। ତ ପ୍ରାଇସ୍ ଦେଖିବାକୁ ଗଲେ ରଖା ହେଇଛି 17 ଲକ୍ଷ 50 ରଖା ହେଇଛି ଗାଡ଼ିର ପ୍ରାଇସ୍।
17 ଲକ୍ଷ 50 ଉପରେ ନେଗୋସିଏସନ ଆମେ କରିପାରିବା।
ତା ଉପରେ ନେଗୋସିଏସନ ବି କରାଯିବ।
ଓକେ, ତାପରେ ଆମେ ପଳେଇ ଆସିବା BMW ପଳେଇବା, X3 model. ତ ଗାଡ଼ି ଦେଖନ୍ତୁ, ଫାଷ୍ଟ ଓନର ଗାଡ଼ି ଆପଣ ରହିଲା। ଏଇଟା ଆପଣଙ୍କର ଏସ୍ ଡ୍ରାଇଭ୍ ରହିବ, 2.0, ମାନେ 2000 ସିସିର ଗାଡ଼ି, ଅଟୋମେଟିକ୍ ଡିଜେଲ ଆପଣ ଦେଖିବାକୁ ପାଇବେ। ଗାଡ଼ି କଣ୍ଡିସନ ବଢ଼ିଆ ଅଛି, ଟାୟାର କଣ୍ଡିସନ ବଢ଼ିଆ ପାଇବେ, ବଡ଼ ଆଲୟ ହ୍ୱିଲ୍, ବଡ଼ ଚକା, ବଡ଼ ଟାୟାର ଆପଣ ଦେଖିବାକୁ ପାଉଛନ୍ତି। ଗାଡ଼ି ଇୟର ଆଉ ପ୍ରାଇସ୍ କେବେ କ'ଣ ଅଛି?
ଗାଡ଼ିର ଇୟର ରହୁଛି 2016ର। ତ ପ୍ରାଇସ୍ ଦେଖିବାକୁ ଗଲେ ରଖା ହେଇଛି 17,50,000 ଟଙ୍କା, ଯେହେତୁ ଏଇଟା BMW X1 ମଡେଲଟା।
ଆଜ୍ଞା, X1 ମଡେଲଟା।
X1 model.
ତ ବର୍ତ୍ତମାନ ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ଦେଖିବାକୁ ଗଲେ ରଖା ହେଇଛି 17,50,000।
17 ଲକ୍ଷ 50 ମାନେ ପାଖାପାଖି 3 ଲକ୍ଷ, 3.5 ଲକ୍ଷ ଡାଉନ୍।
ଡାଉନ୍ ପେମେଣ୍ଟରେ ହେଇଯିବ ଆରାମସେ। BMW 3 3.5ରେ ପାଇଯିବେ ଆରାମସେ।
ଓକେ, ତ ଏ ଗାଡ଼ିକୁ ନୂଆ କିଣିଲେ ପାଖାପାଖି 60-65 ଲକ୍ଷ ଟଙ୍କା ଗାଡ଼ି ପଡ଼ୁଥିବ ପ୍ରାଇସ୍। ନେକ୍ସଟ ଆମେ ପଳେଇ ଆସିବା XUV 500, silver metallic colour ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି, ସନରୁଫ୍ ମଡେଲ ଆପଣ ପାଇଯାଉଛନ୍ତି। ତାପରେ ଆପଣଙ୍କର ଆଲୟ ହ୍ୱିଲ୍ ମଡେଲ ରହିଛି, touch screen infotainment system, push button start ଅଛି, W11 ପୁରା ଟପ୍ ଏଣ୍ଡ ମଡେଲର ଫାଷ୍ଟ ଓନର ଗାଡ଼ି ଆପଣ ଦେଖିଲେ। ଯଦି ଦେଖିବା ଇୟର ଆଉ ପ୍ରାଇସ୍ କେବେ କ'ଣ?
2018 ରହୁଛି। ପ୍ରାଇସ୍ ଦେଖିବାକୁ ଗଲେ ରଖା ହେଇଛି 12,50,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖା ହେଇଛି।
ତାପରେ ନେଗୋସିଏସନ।
ତା ଉପରେ ନେଗୋସିଏସନ ବି।
10 10 ଗାଡ଼ି ନମ୍ବର ଅଛି।
10।
21 RTO registration. ତାପରେ?
ତାପରେ ସନରୁଫ ବି ରହୁଛି ଗାଡ଼ିର ମସ୍ତ ବାଗରେ।
ତ ବର୍ତ୍ତମାନ ମୋରିସ୍ ଗ୍ୟାରେଜ MG hectare ଦେଖିଦେବା ଗାଡ଼ି ଭାଇ, ହ୍ୱାଇଟ୍ କଲର ଗାଡ଼ି, ଫାଷ୍ଟ ଓନର, 2707, 2107 ଅଛି, 2107 ଗାଡ଼ି ନମ୍ବର ଅଛି। MG hectare ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ, ଯେଉଁଟା ଆକ୍ଚୁଆଲି ହ୍ୱାଇଟ୍ କଲର ଗାଡ଼ି ଆପଣ ରହିଗଲା। ତା ଦେହରେ ଆପଣ ଦେଖନ୍ତୁ, ଗାଡ଼ି ଆପଣଙ୍କର ପାନୋରାମିକ୍ ସନରୁଫ୍ ଅଛି, ରୁଫ୍ ରେଲ୍ ଅଛି, ଲୋଡେଡ୍ ଅଛି। କ'ଣ ପ୍ରାଇସ୍?
2019ର ଗାଡ଼ି ରହୁଛି ଯେହେତୁ 12,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖା ହେଇଛି।
12,80,000।
12,80,000।
ଓକେ, ଠିକ୍ ଅଛି। ବର୍ତ୍ତମାନ ତାପରେ ଆମେ ପଳେଇ ଆସିବା ପଛ ଷ୍ଟକ୍। ଆମ ତ ପ୍ରାୟ ଷ୍ଟକ୍ ଆମେ ସବୁ କଭର କରିସାରିଲେଣି, ପଛରେ କିଛିଟା ଗାଡ଼ି ଅଛି, ତାକୁ କଭର କରିଦେଲା ପରେ ଆମର କ'ଣ ମନ୍ଥଲି କ୍ଲଚ୍ ରହିବ, କ'ଣ ରହିବ, ସବୁ ଜିନିଷ ଆମେ ଡିଟେଲ୍ସ କଥା ହେଇପାରିବା। ବର୍ତ୍ତମାନ ଆମ ସାମ୍ନାରେ ଦେଖନ୍ତୁ, ବଢ଼ିଆ ବଢ଼ିଆ ଗାଡ଼ି ଆପଣ ଦେଖିବାକୁ ପାଇବେ। ଆହୁରି କିଛି ଷ୍ଟକ୍ ଅଛି, କାହିଁକିନା 70 77 ଗାଡ଼ି ଆମକୁ ଭାଇ କହିଥିଲେ। ତ ବର୍ତ୍ତମାନ ଇକୋ ଦେଖିଦେବା। OD 02 BM 8658 ଗାଡ଼ି ନମ୍ବର ଅଛି। ଫାଷ୍ଟ ଓନର ଗାଡ଼ି ଆପଣ ଦେଖିବାକୁ ପାଇବେ। ଏଇଟା ହେଉଛି ଆପଣଙ୍କର 7 ସିଟର ଗାଡ଼ି ରହିଛି। ତ ଗାଡ଼ି ରହିଲା ଆପଣଙ୍କର ଇୟର କେବେ?
ତ ଗାଡ଼ି ଆପଣଙ୍କର ପାଇଯିବେ 4,50,000 ଟଙ୍କାରେ ଗାଡ଼ି ପାଇଯିବେ।
ଆଜ୍ଞା, ପ୍ରାଇସ୍ କ'ଣ ରଖିବା?
ତ ଗାଡ଼ି ଯେହେତୁ 4,50,000 ଟଙ୍କାରେ ପାଇଯାଉଛନ୍ତି, ତ ଗାଡ଼ି ବହୁତ ଇୟର ଦେଖିବାକୁ ଗଲେ ବହୁତ କମ୍ ଇୟରରେ ଗାଡ଼ି ପାଇଯିବେ। ଯୋଉଟା ରହୁଛି 2020 ମସିହାର ଗାଡ଼ି ରହୁଛି।
2020 ମସିହାର ଗାଡ଼ି। ଓକେ, ପ୍ରାଇସ୍ କ'ଣ ରଖିବା?
4,50,000।
4,50,000। ଥର, ମହିନ୍ଦ୍ରା ଥର ଦେଖିଦେବା। ଥର ରହୁଛି 9009।
ହଁ, ତ ଗାଡ଼ି ଆମର ଆକ୍ଚୁଆଲି ଅଲରେଡି ବୁକ୍ ରେ ହେଇଗଲାଣି। ତ ଗାଡ଼ିର ପ୍ରାଇସ୍ ରଖା ହେଇଛି 14,80,000।
14,80,000। ତ ତେଣୁକରି ଆପଣ ଏଇ ନମ୍ବରରେ କଲ୍ କରିପାରିବେ। ଯଦି ବୁକିଂ କ୍ୟାନସଲ୍ ହୁଏ, ତାହେଲେ ଆପଣ ବି ଗାଡ଼ି କ୍ଲୋଜ୍ କରିପାରିବେ।
ଗାଡ଼ିକୁ କ୍ଲୋଜ।
ନେକ୍ସଟ ସୁଇଫ୍ଟ ଦେଖିଦେବା, ଡିଜେଲ ମଡେଲ ଆପଣ ଆସିଗଲା। ତ 8730 ଗାଡ଼ି ନମ୍ବର ଅଛି। କେବେ, ପ୍ରାଇସ୍ କ'ଣ ରଖିବା?
ତ ଗାଡ଼ିର ପ୍ରାଇସ୍ ଦେଖିବାକୁ ଗଲେ ରଖା ହେଇଛି 4,60,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖା ହେଇଛି।
ଓକେ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନରରେ ଗାଡ଼ି ଅଛି।
ମାଇଲେଜ ବି ବଢିଆ ରହିବ।
ମାଇଲେଜ ବି ବଢିଆ ରହୁଛି ଗାଡ଼ିର।
ଓକେ, ତ ବର୍ତ୍ତମାନ ଦେଖିବା i20 ଦେଖିଦେବା। 0969 ଗାଡ଼ି ନମ୍ବର, 2015 ଗାଡ଼ି i20 ଆପଣଙ୍କର ଅଛି, ଯୋଉଟାକି ଆକ୍ଚୁଆଲି ପାୱାର ମିରର ରହିଯିବ, ଆଲୟ ହ୍ୱିଲ୍ ମଡେଲ ରହିଯିବ। ଏଇଟା ମୋତେ ଲାଗୁଛି କାହିଁକି ଆସ୍ତା ମଡେଲ ଅଛି କି ଆମର ସ୍ପୋର୍ଟସ ଅପସନାଲ ଥିବ ଗାଡ଼ି ମଡେଲଟା। ପ୍ରାଇସ୍ କ'ଣ ରଖିବା ଭାଇ ଗାଡ଼ି?
ତ ପ୍ରାଇସ୍ ରଖା ହେଇଛି ମାତ୍ର ଗାଡ଼ିର ଆସ୍ତା ମଡେଲ ଯେହେତୁ ରହୁଛି, ହୁଣ୍ଡାଇ i20ରେ ଆସ୍ତା ମଡେଲ, 4,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖା ହେଇଛି।
4,80,000 ଟଙ୍କା। ଓକେ, ଠିକ୍ ଅଛି। ତ ତାପରେ ଆମେ ଦେଖିଦେବା, ଆମ ପାଖରେ ଆସିଗଲା ବର୍ତ୍ତମାନ
ଫ୍ରଙ୍କ୍ସ।
ହଁ, ଆମର ଇଏର ମାରୁତିର ଫ୍ରଙ୍କ୍ସ, ସୁଜୁକିର ଫ୍ରଙ୍କ୍ସ। ଏଇଟା ଇୟର କେବେ ଅଛି?
2024।
ପ୍ରାଇସ୍ କ'ଣ ରଖିବା?
ପ୍ରାଇସ୍ ରଖା ହେଇଛି ମାତ୍ର ମାତ୍ର 9,20,000 ଟଙ୍କା। ଗାଡ଼ି ପୁରା ଟିପଟପ୍ କଣ୍ଡିସନରେ ଅଛି। ଗାଡ଼ି ଟୋଟାଲ ଉପରେ ଯାଇଛି ଗୋଟେ 8,000 କିଲୋମିଟର ଯାଇଛି ଗାଡ଼ି।
ଓକେ, ତ ତାପରେ ଆମେ ଦେଖିଦେବା, ଦେଖନ୍ତୁ ଆମ ପାଖରେ ଆସିଲା TUV 300 ଦେଖିଦେବା। ବର୍ତ୍ତମାନ ବଡ଼ ପୁରା ଅଛି, ବଡ଼ ଇଞ୍ଜିନ୍, ବଡ଼ ଇଏ। ବର୍ତ୍ତମାନ ଇଏ ପ୍ରାଇସ୍ କେତେ କ'ଣ ରଖିବା ଭାଇ?
ତ ଗାଡ଼ି ରହୁଛି ଆମର ଏଇଟା 2018 ରହୁଛି ଗାଡ଼ି। ଯେହେତୁ TUV 300 ରହୁଛି, ତ ପ୍ରାଇସ୍ ଦେଖିବାକୁ ଗଲେ ଭଲ ପ୍ରାଇସ୍ ରଖା ହେଇଛି, 5,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖା ହେଇଛି।
ତାପରେ ଆମେ ନେଗୋସିଏସନ ଓକେ, ଠିକ୍ ଅଛି।
ତା ଉପରେ ନେଗୋସିଏସନ କରାଯିବ।
ତାପରେ ଆମେ ଦେଖିଦେବା କ୍ୟାମ୍ପର ଦେଖିଦେବା। ବର୍ତ୍ତମାନ ବୋଲେରୋ କ୍ୟାମ୍ପର କେବେ ଅଛି ଗାଡ଼ି? ବୋଲେରୋ କ୍ୟାମ୍ପର ରହିଗଲା। ଆପଣ ଫାଷ୍ଟ ଓନର ଗାଡ଼ି ଦେଖିଦିଅନ୍ତୁ, ପାୱାର ଷ୍ଟିୟରିଂ ରହିଯିବ, ସବୁ ଜିନିଷ ରହିଛି। ଯଦି ଆପଣ ବିଜନେସ୍ ପାଇଁ ଲଗାଇବାକୁ ଚାହୁଁଛନ୍ତି, କୌଣସି ଅଫିସିଆଲି ୟୁଜ୍ କରିବାକୁ ଚାହୁଁଛନ୍ତି, PW department, electric department, ତା ପାଇଁ ବଢ଼ିଆ। ଇ ପ୍ରାଇସ୍ କଣ ରଖିବା?
ତ ପ୍ରାଇସ୍ ରଖା ହେଇଛି ମାତ୍ର ଗାଡ଼ି ଯେହେତୁ 2022ର ରଖା ହଉଛି, 2022ର ଯେହେତୁ ଗାଡ଼ି ରହୁଛି, ତ ପ୍ରାଇସ୍ ଦେଖିବାକୁ ଗଲେ ରଖା ହେଇଛି 8,80,000 ଟଙ୍କା ମାତ୍ର ଗାଡ଼ିର ପ୍ରାଇସ୍ ରଖା ହେଇଛି।
8,80,000। ଓକେ, ଇଅନ୍ ଦେଖିଥାଉ। ଇଅନ୍ କମର୍ସିଆଲ ଅଛି, କେବେ ଅଛି ପ୍ରାଇସ୍?
ତ ଇଅନ୍ ଆମର ଦେଖିବାକୁ ଗଲେ 2016 ରଖା ହେଇଛି। ଯୋଉମାନେ ପ୍ରାୟତଃ ଲୋକମାନଙ୍କୁ ଦରକାର ହଉଛି ଛୋଟ ଗାଡ଼ି, ଫ୍ୟାମିଲି କୁଆଡେ ଯିବା ଆସିବା କରିବା ପାଇଁ କି କିମ୍ବା ଡ୍ରାଇଭିଂ ଶିଖିବା ପାଇଁ, ମାତ୍ର 2,50,000 ଟଙ୍କାରେ ଗାଡ଼ି ନେଇପାରିବେ।
2,50,000। ତ ଆମେ ସବୁ ତ ଦେଖିଦେଲେ ପ୍ରାୟ ଗାଡ଼ି। ଦେଖନ୍ତୁ, ବର୍ତ୍ତମାନ ଅଲ୍ଟୋ ବହୁତ ଗୁଡ଼େ ଆମେ ଦେଖିବାକୁ ପାଉଛୁ। ଅଲ୍ଟୋ K10 ଅଛି, OD 02 AT 9376 ଗାଡ଼ି ନମ୍ବର ଅଛି ଗୋଟେ ଆପଣଙ୍କର ଅଲ୍ଟୋ। ତାପରେ ଆପଣ ଦେଖିବା ଏପଟ ସାଇଡ଼ରେ ପୁରା ଦେଖନ୍ତୁ, ଏ ପଛ ସାଇଡ଼ରେ ଖାଲି ଅଲ୍ଟୋ ହିଁ ଗଦା ହେଇଛି। ଦେଖନ୍ତୁ, ଆଉ ଗୋଟେ ଅଛି OD 05 4421 ଗାଡ଼ି ନମ୍ବର ଅଛି। ଆଉ ଗୋଟେ ଅଲ୍ଟୋ K10 ଆପଣ ସେପଟ ସାଇଡ଼ରେ ଦେଖିବାକୁ ପାଇବେ। ଏଠି ଆପଣଙ୍କର ଅଲ୍ଟୋର ପେଟ୍ରୋଲ ଅଛି, ଯୋଉଟାକି ଆକ୍ଚୁଆଲି OD 02 AB 1437 ଗାଡ଼ି ନମ୍ବର ଅଛି ଅଲ୍ଟୋ। ଡାଟସନ୍ ଆପଣ ଦେଖିବାକୁ ପାଇବେ, 2018 ଡାଟସନ୍ ଆପଣ ଦେଖିବାକୁ ପାଉଛନ୍ତି। ଇଏ ବି ଫାଷ୍ଟ ଓନର ଗାଡ଼ି ରହିବ। OD 02 AS 7865 ଗାଡ଼ି ନମ୍ବର ଅଛି। ଯଦି ଆପଣ ଦେଖିବେ ଏ ସାଇଡ଼ରେ ସିଲେରିଓ ZXi ଆପଣ ମଡେଲ ଦେଖିବାକୁ ପାଇବେ, ଯୋଉଟାକି ଗାଡ଼ି ନମ୍ବର ଅଛି OD 02 P 0590 ଗାଡ଼ି ନମ୍ବର। ଏ ସବୁ ଗାଡ଼ି ଆପଣଙ୍କର ଆଭେଲେବଲ୍ ଅଛି ସୁପ୍ରିମ ପ୍ରିମିୟମରେ। ସ୍କର୍ପିଓ ଗୋଟେ ଆମେ ଦେଖନ୍ତୁ, ବଢ଼ିଆ ସ୍କର୍ପିଓଟା ଆମେ ଦେଖିବାକୁ ପାଇବେ। 5800 ଗାଡ଼ି ନମ୍ବର ଅଛି, ଏଟା ଡିଜେଲ ଭାରିଏଣ୍ଟ ଆମେ ଦେଖିବାକୁ ପାଇବା। ଏଇଟା କେତେ କ'ଣ ପ୍ରାଇସ୍ ଅଛି?
ଏଇଟା 2011 ମଡେଲ ରହିବ। ଭଲ କଣ୍ଡିସନ ଗାଡ଼ି ରହୁଛି ଏଇଟା ଯେହେତୁ। ତ ଗାଡ଼ି କି ବହୁତ ସାରା ଆପଣ ଚାହିଁଲେ ଗାଡ଼ି 7 ସିଟର ଗାଡ଼ି ଯେହେତୁ ଇଏ ରହୁଛି, ତ ଆକୁ ଆରାମସେ ଆପଣଙ୍କର ଭଡ଼ା ପ୍ରପୋଜାଲରେ ବି, ଯୋଉଟା କମର୍ସିଆଲ ପ୍ରପୋଜାଲରେ ବି ଆପଣ ଆକୁ ନେଇକି ୟୁଜ୍ କରିପାରିବେ।
ୟୁଜ୍ କରିପାରିବେ, ଓକେ।
ତ ସେମିତି ଆମେ ଦେଖିବାକୁ ଗଲେ ଗାଡ଼ିର ପ୍ରାଇସ୍ ଉପରେ ଦେଖିବାକୁ ଗଲେ ଗାଡ଼ିର ପ୍ରାଇସ୍ କି ରଖା ହେଇଛି ମାତ୍ର ବହୁତ ଭଲ ପ୍ରାଇସ୍ରେ ରଖା ହେଇଛି, ଯୋଉଟା କି 4,50,000 ଟଙ୍କାରେ ଆପଣ ଗାଡ଼ି ପାଇଯିବେ।
ଓକେ, ଠିକ ଅଛି। ଏ କ୍ରେଟାଟା ଭାଇ କେତେ କେବେ?
କ୍ରେଟା ଏଇଟା ରହୁଛି ଅଟୋମେଟିକ ମଡେଲ ରହୁଛି କ୍ରେଟା।
ଡକ୍ଟର ଡ୍ରିଭେନ୍ ଗାଡ଼ି।
ଡକ୍ଟର ଡ୍ରିଭେନ୍ ଗାଡ଼ି ରହୁଛି। ତ ଗାଡ଼ିର ଦେଖିବାକୁ ଗଲେ ଗାଡ଼ିର କିଲୋମିଟର ଆଉ ଗାଡ଼ିର ଇୟର ଦେଖିବାକୁ ଗଲେ ତ ବହୁତ ଭଲ କମ ଏଜ୍ ର ଗାଡ଼ି ରହୁଛି ଯେହେତୁ ଏଇଟା ଅଟୋମେଟିକ କଣ୍ଡିସନ 2020ର ଗାଡ଼ି ରହୁଛି। ତ ପ୍ରାଇସ୍ ରଖାହେଇଛି ମାତ୍ର 14,80,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି।
14,80,000 ଟଙ୍କା ଗାଡ଼ିର ପ୍ରାଇସ୍ ଅଛି। କ୍ରେଟା ଆମେ ଡକ୍ଟର ଡ୍ରିଭେନ୍ ଗାଡ଼ି ଦେଖିଦେଲେ। ଦେଖନ୍ତୁ, ବାଲେନୋ ରେଡ୍ କଲର ଆମେ ଦେଖିବା ପାଇଁ, ଟଚ୍ ସ୍କ୍ରିନ୍ ଗାଡ଼ି, ଟପ୍ ଏଣ୍ଡ ମଡେଲ ଆପଣଙ୍କର ଗାଡ଼ି ରହିଛି, ପ୍ରୋଜେକ୍ଟର ହେଡଲ୍ୟାମ୍ପ ସବୁ ଅଛି। ଇଏ କ'ଣ ପ୍ରାଇସ୍ ରଖିଦେବା ଭାଇ?
ତ ଗାଡ଼ିର ପ୍ରାଇସ୍ ଦେଖିବାକୁ ଗଲେ ଭଲ ପ୍ରାଇସ୍ ରଖାହେଇଛି ଗାଡ଼ି ଯେହେତୁ ଗାଡ଼ି ରହୁଛି ଆମର 2017ର ଗାଡ଼ି ରହୁଛି, ତ ମାତ୍ର 4,80,000 ଟଙ୍କାର ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ଉପରେ ବି ଆମର ନେଗୋସିଏସନ ବି କରାଯିବ।
ତାପରେ ଗ୍ରାଣ୍ଡ i10 ଆମେ ଦେଖିଥିବା, 3444 ଗାଡ଼ି ନମ୍ବର ଅଛି।
ସାର୍।
ତ ଏଇଟା ସାର୍ଙ୍କର ଗାଡ଼ି ଅଛି, ଏଇଟା ନୁହଁ। ତ ବ୍ରିଜା ଆମେ ଦେଖିଥିବା, ଆମ ପାଖରେ ଦେଖନ୍ତୁ ବ୍ରିଜା ଆଉ ଗୋଟେ ପଳେଇ ଆସିଲା, ପେଟ୍ରୋଲ ଭାରିଏଣ୍ଟର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ଆପଣ ରହିଲା। ଇଏ କ'ଣ ପ୍ରାଇସ୍ ରଖିବା ଭାଇ? 2019ର ଗାଡ଼ି ଅଛି ବ୍ରିଜା। ଓକେ।
ତ ଗାଡ଼ି 2019 ରହୁଛି। ପ୍ରାଇସ୍ ଉପରେ ଦେଖିବାକୁ ଗଲେ 8,20,000 ଟଙ୍କା ଗାଡ଼ିର ପ୍ରାଇସ୍ ରଖାହେଇଛି। ତା ଉପରେ ବି ଆପଣଙ୍କର ନେଗୋସିଏସନ କରିକି ବି ଆମେ ଗାଡ଼ିକି ଆଉ ଯଦି ଆପଣଙ୍କର ପେପର ସବୁ ଜିନିଷ ଅପ୍ ଟୁ ଡେଟ୍ ଅଛି, ଆମ ପାଖରେ ଯେତିକ ଗାଡ଼ି ଅଛି, ଆପଣ ଯେତେ କମ୍ ଡିପିରେ ଆପଣ ଗାଡ଼ିକି ନେଇପାରିବେ।
କ୍ଲୋଜ୍ କରିପାରିବା। ତ ଏବେ ଆମେ ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମ ପ୍ରିମିୟମରେ ଅଛୁ। ଆମ ପାଖରେ ଗାଡ଼ି ତ 77 ଗାଡ଼ି ଆମେ ଷ୍ଟକ୍ ଦେଖିଲେ। ଥର୍ ଅଛି, ଇକୋ ଅଛି, ସେପଟେ ଆପଣ i20, Swift ଫୁଇଫ୍ଟ ସବୁ ଦେଖିପାରିଲେ। ପଛପଟେ ଅଲ୍ଟୋ ପାଖାପାଖି। ଭାଇ, ଅଲ୍ଟୋ ଗୁଡ଼ା ଯୋଉ ଆମେ ଦେଖିଲେ, ଅଲ୍ଟୋର କେତେ ପ୍ରାଇସ୍ରୁ କେତେ ପ୍ରାଇସ୍?
ତ ଆମ ପାଖରେ ଯୋଉ ଅଲ୍ଟୋ ଗୁରା ଦେଖିଲେ, ଆମର ସବୁ ଯାକ 2.5ରୁ 3 ଭିତରେ ତା ଦେହରେ ପାଇଯିବେ। ଆଉ କିଛି ଗାଡ଼ି ଅଛି ଆମର, ମାତ୍ର ଲକ୍ଷେ 1.5 ଲକ୍ଷ ଟଙ୍କାର ଗାଡ଼ି ଆପଣ ନେଇପାରିବେ।
ନେଇପାରିବା। ଆଉ ଏଇ ଯୋଉ ପଛରେ ଯୋଉ କମ୍ ରେଟ୍ର ଷ୍ଟକ୍।
ଅଲ୍ଟୋ ଗୁରା ଯେତିକି ଦେଖିଲେ।
ଅଲ୍ଟୋ ଗୁଡ଼ା ଯେତିକି ଦେଖିଲେ, ଓକେ। ବାକି ଦେଖନ୍ତୁ, ଏପଟେ ୱାଗନର ଫାଗନର, ସୁଇଫ୍ଟ ଫୁଇଫ୍ଟ ଆମେ ସବୁ ଦେଖିଲେ। ଅଡି ଆପଣ ପ୍ରିମିୟମ ଯଦି ଖୋଜୁଛନ୍ତି, ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମ ପ୍ରିମିୟମରେ ଆପଣ ଅଡି ଦେଖିବାକୁ ପାଇଲେ। ଏପଟ ସାଇଡ଼ରେ ଦେଖନ୍ତୁ, ନେକ୍ସନ୍ ଯଦି ଇଲେକ୍ଟ୍ରିକ୍ ଖୋଜୁଛନ୍ତି, ତାହେଲେ ଇଲେକ୍ଟ୍ରିକ୍ ନେକ୍ସନ୍ ଅଛି। ହୋଣ୍ଡା ସିଟି ସନରୁଫ୍ ଆପଣ ଦେଖୁଛନ୍ତି, ନୂଆ ଫେସଲିଫ୍ଟର ଭର୍ନା ବି ଆପଣ ସନରୁଫ୍ ଦେଖିଦେଲେ, ବ୍ଲାକ୍ କଲର ଗାଡ଼ି। MG hectare, BMW, Audi Q3, Q5 ଆପଣ ଦେଖିଦେଲେ। ତା ସହିତ ଆପଣଙ୍କର BMW X1 ଅଛି, ଆପଣଙ୍କର A4 ଆପଣଙ୍କର ଇଏ ପାଇଯିବେ। ଏପଟ ସାଇଡ଼ରେ ଦେଖନ୍ତୁ, ସ୍କୋଡା ଆପଣ ଦେଖିବାକୁ ପାଉଛନ୍ତି, ତାକୁ ପାଇଯିବେ। ଟ୍ରାଭେଲର ଦେଖନ୍ତୁ, ବାହାରେ ସାମ୍ନାରେ ଥୁଆ ହେଇଛି ଟ୍ରାଭେଲର ଆପଣ ଦେଖିବାକୁ ପାଇବେ। ଏତେ ସବୁ ଗାଡ଼ିର ଜିନିଷ, ଏତେ ସବୁ ଗାଡ଼ି ଆପଣ ଦେଖିବାକୁ ପାଉଛନ୍ତି ସୁପ୍ରିମ ପ୍ରିମିୟମରେ। ତ ବର୍ତ୍ତମାନ କହୁଛି ଆମେ କ୍ଲଜ୍ ବିଷୟରେ କଥା ହେଇଯିବା। ଭାଇ, କେତେ କ'ଣ ଡକୁମେଣ୍ଟ ଆମର ଦରକାର ଫାଇନାନ୍ସ ପାଇଁ?
ଫାଇନାନ୍ସ ପାଇଁ ଆମର ଡକୁମେଣ୍ଟ ମାତ୍ର ଆଧାର କାର୍ଡ, ଆପଣଙ୍କର ପ୍ୟାନ୍ କାର୍ଡ, ପାସପୋର୍ଟ ସାଇଜ photo ଆଉ 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଆଉ ଆପଣଙ୍କର ସବୁ ପେପର ଅପ୍ ଟୁ ଡେଟ୍ ହେଇଥିବାର ଅଛି।
ଆଜ୍ଞା, ଠିକ୍ ଅଛି। ତ ବର୍ତ୍ତମାନ ବାକି ରହିଲା କେତେ ମିନିମମ୍ ଡାଉନ୍ ପେମେଣ୍ଟ? ଆମେ ଚେଷ୍ଟା କରିବା ମିନିମମ୍ ଡାଉନ୍ ପେମେଣ୍ଟ କରିବା।
ତ ମିନିମମ୍ ଡାଉନ୍ ପେମେଣ୍ଟ କଥା କହିବାକୁ ଗଲେ, ଆମର ସବୁ ଗାଡ଼ିର ଆପଣ ଚାହିଁଲେ ମାତ୍ର ଲକ୍ଷେରୁ 1.5 ଲକ୍ଷ ଭିତରେ ଆପଣ ଡାଉନ୍ ପେମେଣ୍ଟ ଦେଇକି ନେଇପାରିବେ। ଆଉ କିଛି ଗାଡ଼ି ବି ଅଛି, ଆପଣ ଚାହିଁଲେ ମାତ୍ର 70-80 ହଜାର ଭିତରେ ବି ଡାଉନ୍ ପେମେଣ୍ଟ ଦେଇକି ଗାଡ଼ି ନେଇପାରିବେ।
ଗାଡ଼ି ନେଇପାରିବା। ଓକେ, ଆପଣ ଜାଣିଗଲେ। ବାକି ଲୋକେସନ୍ ଆପଣ ଆଉ ଥରେ ଜାଣିଦିଅନ୍ତୁ। ହାଇଟେକ୍ ଯେଉଁ ପୁରୀ ବାଇପାସ୍ ରୋଡ଼ ଅଛି, ଫ୍ଲାଏଓଭର ଠିକ୍ ଛକ ମୁଣ୍ଡରେ କିନା ଆପଣ ଦେଖିବା ପାଇଁ। ନହେଲେ ଆପଣ ଯେଉଁ ସପ୍ତଶତୀ ମନ୍ଦିର ବସଷ୍ଟାଣ୍ଡ ଅଛି, ରସୁଲଗଡ଼ରୁ ଆସୁଛନ୍ତି, ତା ସାଇଡ଼୍ରେ TVSର ସୋରୁମ୍ ଅଛି, ସେକେଣ୍ଡ ହ୍ୟାଣ୍ଡ ଆମର ଟୁ ହ୍ୱିଲର ସୋରୁମ୍ ଅଛି, ତା ସାଇଡ଼୍ରେ ଆପଣ ଦେଖିବାକୁ ପାଇବେ ସୁପ୍ରିମ୍ ପ୍ରିମିୟମ୍। ନମ୍ବର ଫ୍ଲାସ୍ ଅଛି, କଲ୍ କରନ୍ତୁ ଅଧିକା ଜାଣିବା ପାଇଁ। ନିଶ୍ଚିତ ଭାବେ ଭିଜିଟ୍ କରନ୍ତୁ, ମେକାନିକ୍ ନେଇକି ଆସିପାରିବେ। ସବୁ ଗାଡ଼ି ବଢ଼ିଆ ଗାଡ଼ି ଅଛି କଣ୍ଡିସନ୍। ବାକି ପ୍ରାଇସ୍ ଉପରେ ନେଗୋସିଏସନ୍ ହେଇପାରିବ। କମ୍ ସେ କମ୍ ଡିପିରେ, କମ୍ ସେ କମ୍ ଜିରୋ ଡିପିରେ ମଧ୍ୟ ଆମେ ଚେଷ୍ଟା କରିବୁ ଗାଡ଼ି ଦେବା ପାଇଁ, ଭାଇଙ୍କର ଯାହା ଇଏ କ୍ଲଜ୍ ଅଛି। ବାକି ଆପଣ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ ବାଇକାର ବ୍ଲଗ ଇଣ୍ଡିଆକୁ। ରହିଲି ମୁଁ ଦେବାଶିଷ, ସାଙ୍ଗରେ ରହିଲେ ଆମ ବଡ଼ ଭାଇ। ନମସ୍କାର, ଜୟ ଜଗନ୍ନାଥ।